ନମସ୍କାର। ଇତିଙ୍କ ଆଳାପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନ ଛୋଟିଆ ଶବ୍ଦଟିଏ, କିନ୍ତୁ ସେ ଜୀବନ କ'ଣ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦିନେ ନା ଦିନେ ଆସିଥାଏ। ମୋ ମନକୁ ବି ଆସିଥିଲା, ଆସିଛି, ଆସୁଛି ମଧ୍ୟ। ତେବେ ଯେତେବେଳେ ଜୀବନରେ ବହୁତ ସଂଘର୍ଷ ପଥ ଦେଇ ଗତି କରୁଥିଲି, ମୋର ମନେ ହେଲା ଜୀବନଟା ବୋଧହୁଏ ଖାଲି ଗୋଟେ ସଂଘର୍ଷ, ଆଉ କିଛି ନୁହେଁ। ମା କହିଲା, ଝିଅ ଲୋ, ଗୋଟେ କଥା ମନେ ରଖିଥିବୁ, ଅଖ ବୁଲୁଥାଇ ଚକ ବୁଲୁଥାଇ ବୁଲି ପଡ଼ୁଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହି। ସେତେବେଳେ ମାଆର କଥା ମୁଁ ଏତେ ବୁଝିନଥିଲି, କିନ୍ତୁ ପରେ ମା କଥା ମୁଁ ବୁଝିଗଲି। ଆଜି ମୁଁ ମାଆର ସେଇ କଥାକୁ ମନେ ପକାଉଛି, ଆଉ ଯେଉଁ ଦୁଇ ଜଣଙ୍କୁ ସାଙ୍ଗରେ ନେଇ ମୁଁ ଏଠି ବସିଛି, ମୁଁ ଭାବୁଛି ସେଇ ପଥର ଜାଗାରେ ପାହାଡ଼ ହେବ। ହଁ ଆଜ୍ଞା, ଜୀବନ ପଥରେ ପାହାଡ଼ ବି ଆସେ, କିନ୍ତୁ ସେ ପାହାଡ଼କୁ ଫଟେଇକିରି କେମିତି ରାସ୍ତା ତିଆରି କରିହୁଏ ସେ କଥା ନାରୀଟିଏ ଜାଣିଛି। ଏବଂ ଆଜି ମୁଁ ଯେଉଁ ଦୁଇ ଜଣଙ୍କ ସହିତ ବସିଛି, ସେଇ ପାହାଡ଼କୁ ପଠେଇ ସେମାନେ ନିଜ ପାଇଁ ରାସ୍ତା କରିଛନ୍ତି। ଆସନ୍ତୁ ଆମେ ସ୍ୱାଗତ କରିବା ପ୍ରମୋଦିନୀଙ୍କୁ ଏବଂ ଋତୁରାଣୀଙ୍କୁ। ବହୁତ ବହୁତ ସ୍ୱାଗତ ତମ ଦୁଇ ଜଣଙ୍କୁ ଇତିଙ୍କ ଆଳାପରେ। ଏ ଦୁଇ ଜଣ ମୋର ସାନ ଭଉଣୀ ଭଳିଆ, ବହୁତ ବର୍ଷ ଧରି ଚିହ୍ନା ତମ ଦୁଇ ଜଣଙ୍କ ସହିତ। ତାଙ୍କ ସହିତ କେଉଁଠି କେମିତି ଚିହ୍ନା ହେଲା କହିଲେ ଲମ୍ବା କାହାଣୀ ହେବ, କିନ୍ତୁ ସେ କଥା ମୁଁ କହିବିନି, କାହିଁକି ତାଙ୍କ ଜୀବନର କାହାଣୀ ଏତେ ଲମ୍ବା, ମୋତେ ସମୟ ଅଣ୍ଟିବନି ଆପଣମାନଙ୍କୁ ଶୁଣାଇବା ପାଇଁ। ଆଗେ ପ୍ରମୋଦିନୀ ତମ ପାଖରୁ ଶୁଣିବା ନା ଆଗେ ଋତୁରାଣୀ ପାଖରୁ ଶୁଣିବା?
ଦିଦି, ଆପଣଙ୍କ ଇଚ୍ଛା।
ଆଗେ ତମେ କୁହ।
ଆଜ୍ଞା।
ପ୍ରମୋଦିନୀ ଜୀବନ ଯୁଦ୍ଧରେ କେତେ ଯେ ସଂଘର୍ଷ କରିଛନ୍ତି, କେମିତି ସଂଘର୍ଷ କରିଛନ୍ତି ଏକଥା କହିବେ ପ୍ରମୋଦିନୀ। ପ୍ରମୋଦିନୀ, ମୁଁ ତମର ଗୋଟେ ଫଟୋ ଦେଖିଥିଲି, ଏତେ ସୁନ୍ଦର ଚୁଲବୁଲି ଝିଅଟେ କଲେଜ ଯାଉଥିଲ, ହଠାତ୍ ତାପରେ ଜୀବନର ମୋଡ଼ ବଦଳିଗଲା। କେମିତି ହେଲା? କଲେଜ ଜୀବନର କଥାଠୁ ଆରମ୍ଭ ହଉ।
ଯେତେବେଳେ ମୁଁ 16 ବୟସରେ ଥିଲି, 2009 ମସିହା, ସେଇ ବୟସରେ ହିଁ ମୋ ଜୀବନର ମୋଡ଼ ବଦଳି ଯାଇଥିଲା। ଆଉ ସେଇ ବୟସରେ ସବୁ ଝିଅ ସବୁ ପୁଅମାନେ ବହୁତ କିଛି ସ୍ୱପ୍ନ ଦେଖିଥାନ୍ତି, ନୂଆ ନୂଆ ନିଜ ଦୁନିଆରେ ପାଦ ଦେଇଥାନ୍ତି। ତ ମୁଁ ସେଇ ସମୟରେ ଜାଣିନଥିଲି କି ମୋ ସହିତ ଏଭଳି ଗୋଟେ ଭୟଙ୍କର କାଣ୍ଡ ଘଟିବ। ତ ସେଇ ସମୟରେ ମୁଁ +2 ସେକେଣ୍ଡ ଇୟର୍ ଆଦିକବି ସାରଳା ଦାସ କଲେଜରେ ପାଠ ପଢ଼ୁଥିଲି। ତ ଜଣେ ଆର୍ମି କିଛି ଆମର ଘର ହେଲା କି ଜଗତସିଂହପୁର, କନକପୁର ପଞ୍ଚାୟତ, କନକପୁର ଗ୍ରାମ, ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ।
କୋଉଠି ଘରଟା ତମର? ଆମ ସାଇଡରେ ତାହେଲେ।
ଆଜ୍ଞା।
ତମେ ସବୁଦିନ କଲେଜ ଯାଉଥିଲ?
ହଁ, ମୁଁ ରେଗୁଲାର କଲେଜ ଯାଉଥିଲି।
ସେଠି କଲେଜ ଗଲାବେଳେ କ'ଣ ହେଲା?
ତ ସେତେବେଳେ ଗୋଟେ କିଛି ଗ୍ରୁପ୍ ଆସିଥିଲା, ଆର୍ମି ଗ୍ରୁପ୍। ସେତେବେଳେ ଜଣେ 28 ବର୍ଷର ସନ୍ତୋଷ କୁମାର ବେଦାନ୍ତ ନାମକ ଯୁବକ, ଯେ ଆର୍ମିରେ ଜବ୍ କରୁଥିଲେ, ସେ ଭଦ୍ରକ ଡିଷ୍ଟ୍ରିକ୍ଟର ଥିଲେ। ସେ କଲେଜ ପାଖରେ ଏମିତି ମୋତେ ଦେଖିଲେ କଣ୍ଟିନ୍ୟୁ। ତାପରେ ମୋତେ ଡାଇରେକ୍ଟଲି କିଛି କହିନଥିଲେ, ମୋ ଫ୍ୟାମିଲିକୁ ମ୍ୟାରେଜ୍ ପ୍ରପୋଜାଲ୍ ଦେଇଥିଲେ।
ମ୍ୟାରେଜ ପ୍ରପୋଜାଲ ଦେଇଥିଲେ ତମକୁ ସେଇ କଲେଜ ଯିବା ବାଟରେ ଦେଖିକିରି?
ହଁ।
ଆଚ୍ଛା, ତମେ ଜାଣିଥିଲ ନା ତମେ ଜାଣିନ?
ନାଇଁ, ମୁଁ ଜାଣିନଥିଲି, ମୁଁ ପରେ ଜାଣିଲି।
ତମକୁ କିଛି କହିନଥିଲେ?
ନା, ମୋତେ ଫାଷ୍ଟ କିଛି କେହି କହିନଥିଲେ।
ତାପରେ?
ତାପରେ ଯେତେ ମୋ ଫ୍ୟାମିଲି ରିଜେକ୍ଟ କଲା, because I was just 16 years old. ତ ତାପରେ ସେ ବହୁତ ବାର କନଭିନ୍ସ କରିବାକୁ କୋସିସ କଲା, ମାନେ ବହୁତ ପ୍ରକାର ବୁଝେଇବାକୁ ଚେଷ୍ଟା କଲା। ଫ୍ୟାମିଲି ମନା କଲା, ମୋ ଉପରେ ମୋ ବଡ଼ ଭଉଣୀ ଅଛନ୍ତି କି ଏତେ ଛୋଟ ବୟସ, 16 ବର୍ଷ। ତାପରେ ଯେତେବେଳେ ଘର ଲୋକ
କିନ୍ତୁ ସେ ପର୍ଯ୍ୟନ୍ତ ତମ ପାଖକୁ କଥା ଆସିନଥିଲା?
ନା। ତାପରେ ହଁ, ମୁଁ ଦେଖି ସାରିଥିଲି କଲେଜ ପାଖରେ ମୋତେ ଜଣେ ଫଲୋ କରୁଛି, କାରଣ ଗୋଟେ ବର୍ଷ 2008 ପୁରା ଗୋଟେ ବର୍ଷ ସେ ମୋ ପଛରେ ପଡ଼ିଥିଲା। ତାପରେ ସେ ମୋତେ ଫଲୋ କରିବା ଷ୍ଟାର୍ଟ କଲା। ତାକୁ ଲାଗିଲା କି ମୁଁ ଗୋଟେ ଝିଅ, ମୋର କମଜୋରି ଅଛି, ମୋର ବାପା ନାହାନ୍ତି ଛୋଟବେଳୁ, ତ ମୁଁ ତା କଥାରେ ଆସିଯିବି। ତ ତାର ସେଇ କଥା ଭାବି ସେ ମୋତେ ବହୁତ ଫଲୋ କଲା। ସେ ଜାଣିନଥିଲା କି ମୁଁ ମୋ ସବୁ କଥା ମୋ ଫ୍ୟାମିଲି ଆଗେ ସେୟାର କରେ। ମୋତେ ଯଦି କିଏ ମାନେ କଲେଜରେ ହଇରାଣ କରେ, କିଏ ବି କିଛି କହେ, ତ ଯେତେବେଳେ ମୋ ଫ୍ୟାମିଲିକୁ କହିଲି କି ସେ ମୋତେ ହଇରାଣ କରୁଛି, ତାପରେ ମୋର ଯେଉଁ ଭାଇ ଅଛନ୍ତି, କଜନ୍ ଭାଇମାନେ, ତାପରେ ତା ସହିତ ଫାଇଟ୍ କଲେ। ତାପରେ ତାକୁ ଯେତେ ଇଗୋ, ତା ମେଲ୍ ଇଗୋକୁ ହର୍ଟ ହେଲା, ଦେନ୍ ସେ ମୋ ଉପରେ ରିଭେଞ୍ଜ।
ମାନେ ତମର ପୁରା ପରିବାରର ସବୁ ଲୋକଙ୍କ ସହିତ ଯୁକ୍ତିତର୍କ ହେଲା ତାଙ୍କ ସହିତ?
ବହୁତ ଯୁକ୍ତି। ସେ ଫୋନରେ ବହୁତ ଗାଳି ଗୁଲଜ କରେ। ଯେତେବେଳେ ତାର କଥାରେ କେହି ରାଜି ହେଲେନି, ସେ ବହୁତ ଗାଳି ଗୁଲଜ କରେ, ବହୁତ ଗନ୍ଦା ଗନ୍ଦା ଗାଳି କରେ।
ଆଚ୍ଛା, ଏମିତି ହେଇକି ଫାଇନାଲି ତମ ପାଖରେ ସେ କେବେ ପହଞ୍ଚିଲା?
ସେଇ ପହଞ୍ଚିଥିଲା ମୋତେ କଲେଜରେ, ଯେମିତିକି ଗେଟ୍ ସାମ୍ନାରେ ଠିଆ ହେବା, ମାନେ କଲେଜ ରୋଡ଼ ଉପରେ ମୋତେ ଫଲୋ କରିବା, ମୋତେ ଡାକିବା, ଦେନ୍ ବାରମ୍ବାର ଘରକୁ ଭିନ୍ନ ଭିନ୍ନ ନମ୍ବରରେ ଫୋନ୍ କରିକି ଭଏସ୍ ଟୋନ୍ ଚେଞ୍ଜ କରିକି ମୋତେ କହିବା କି ମୋ ସାଙ୍ଗ, ମୁଁ ତା ସାଙ୍ଗ ଫୋନ୍ କରୁଛି, ଘର ଲୋକଙ୍କୁ ହଇରାଣ କରିବା, ବହୁତ କିଛି କରିକି ଯେତେବେଳେ ଫାଇନାଲି ଦିନେ ମୁଁ କଲେଜରୁ ହଁ, ଦିନେ ଫେରୁଥିଲି କଲେଜରୁ, ତ ଆମେ ଚାରିଜଣ ସାଙ୍ଗ ଥିଲୁ।
ମାନେ ସଫଳତା ପାଇଲା ନାହିଁ।
ସେ ମୋ ସାଇକେଲକୁ ହଁ, ଝିଅ ସାଙ୍ଗ।
ଚାରି ଜଣ ଯାକ ଝିଅ ସାଙ୍ଗ ଥିଲ? କଲେଜରୁ ଘରକୁ ଫେରୁଥିଲ?
ଆଜ୍ଞା। ତାପରେ ସେ ମୋ ହାତକୁ ଧରି ପକେଇଥିଲା। ଦେନ୍ ଯେତେବେଳେ ମୋ ସାଙ୍ଗମାନେ କହିଲେ କି ତୁ ଯା, ନହେଲେ ତୋତେ ଚପଲରେ ମାରିବୁ, ସେ ମୋ ହାତକୁ ଛାଡ଼ି ଦେଇଥିଲା। ବଟ୍ ମୁଁ ତାକୁ ଗୋଟେ ଚାପୁଡ଼ା ମାରିବାକୁ ହାତ ଉଠେଇଥିଲି, ବଟ୍ ସେ ବହୁତ ଲମ୍ବା ଥିଲା, because he was army person. ତ ତା ମୋ ହାତ ତା ଗାଲକୁ ବାଜି ନଥିଲା, ତା ମାନେ ବେକ ପାଖରେ ବାଜିଥିଲା। ତ ସେ ସେଠୁ ରାଗିକି ପଳେଇଥିଲା। ମୁଁ ସେଇ କଥା ଆସି ଘରେ କାନ୍ଦିକି କହିଲି।
କଲେଜ ଯିବା ବନ୍ଦ କରିଦେଲା?
ବହୁତ ନର୍ଭସ୍ ଫିଲ୍ ହେଲା। ଯେତେବେଳେ ଆମ ଘରେ ବି ତା ଫୋନ୍ କାଟିକି ସୁଇଚ୍ ଅଫ୍ କରିଦେଲେ, ଲ୍ୟାଣ୍ଡ ଫୋନ୍ କାଟିଦେଲେ। ତ ଯେତେବେଳେ ଲାଗିଲା କି ସବୁ ରାସ୍ତା ବନ୍ଦ, ତ ସେ ଗୋଟେ ପ୍ଲାନ୍ କଲା କି କିଛି କିଛି ଦିନ ସେ ସାଇଲେଣ୍ଟ ରହିଲା। ଯେତେବେଳେ ଆମ ଘର ଫୋନ୍ ଅନ୍ ହେଲା, ଫୋନ୍ କରି କହିଲା କି ମୋର ଭୁଲ ହେଇଯାଇଛି, ମୁଁ ଗୋଟେ ଆର୍ମି ଅଫିସର, ମୁଁ ଯାହା କରିଛି ମୋର ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ପରିଶାନ କରିବିନି। ଏଇଟା ଜାନୁଆରୀ 15 ଭିତରେ ହିଁ କହିଥିଲା, 2009। ତ ସତକୁ ସତ ପୁରା 2.5 ମାସ ପର୍ଯ୍ୟନ୍ତ ନା ତାର କଲ୍ ଆସିଥିଲା ନା କଲେଜ ପାଖକୁ। ମୁଁ ମୋର ରେଗୁଲାର ଲାଇଫ୍ ଯେମିତି 15 ଦିନ ପରେ ବଞ୍ଚିବା ଷ୍ଟାର୍ଟ କଲି, କଲେଜ, ଟ୍ୟୁସନ୍।
କଲେଜ ଯିବା ଆରମ୍ଭ କଲ, ଟ୍ୟୁସନ ଯିବା ଆରମ୍ଭ କଲ?
ୟେସ୍, ପୁରା ଆମେ ମାନେ ମେଣ୍ଟାଲି କ୍ଲିୟର ହେଇଯାଇଥିଲୁ କି ସେ ଆଉ ମୋତେ କିଛି ହଇରାଣ କରିବ ନାହିଁ। ବଟ୍ ଷ୍ଟିଲ୍ ଏପ୍ରିଲ 18 ତାରିଖ ଯେଉଁଦିନ ମୋ ପାଇଁ ଆସିଡ୍ ଆଟାକ୍ ହେଇଥିଲା, ମୁଁ ସେଇଦିନ ମୋର କଜିନ୍ ମାଉସୀଙ୍କ ଘରକୁ ଯାଇଥିଲି। ଆମ ଘର କତିରୁ 1 କିଲୋମିଟର, ମାନେ ଶାରଳା ମନ୍ଦିର ପଛପଟେ ମୋ ମାଉସୀଙ୍କ ଘର। ତ ମୋ ଭାଇଙ୍କ ସାଙ୍ଗରେ ଯାଇଥିଲି, ମୋର ବଡ଼ ବାପାଙ୍କ ପୁଅ। ଆମେ ଦୁଇ ଜଣ ରିଟର୍ଣ୍ଣ କରୁଥିଲୁ, ଦେଖିଲି ଦୁଇ ଜଣ ପୁଅ ବାଇକ୍ରେ ଆସୁଛନ୍ତି। ଜଣେ ହାତରେ ବିୟର ବଟଲ ଟାଇପ୍ର ଧରିଛି, ଯିଏ ମେନ୍ ଆକ୍ୟୁଜ୍, ଆଉ ଜଣେ ବାଇକ୍ ଚଲାଉଥିଲା। ତ ଆସିକି ମୋତେ ଅଟକେଇଲା। ଆମେ ହାଫ୍ କିଲୋମିଟର ଥିଲୁ ଘର କତିରୁ, କି ମୁଁ ନେବାକୁ ଆସିଛି। ମୋ ଭାଇ କହିଲା, ତୁ ଏଇଠୁ ଯିବୁ ନା ଆମେ ପୁରା ଲୋକଙ୍କୁ ଡକେଇବୁ, ଚିଲେଇବୁ? ସେ ମୋତେ କହିଲା କି, ଧମକି ଦେଲା କି ଅଗର ତମେ ମୋ ସାଙ୍ଗେ ଯିବନି, ଅଞ୍ଜାମ ତାର ବହୁତ ବୁରା ହେବ। ତ ମୁଁ ଆଗ୍ରେସିଭ୍ ହେଇଗଲି, ମୁଁ ରାଗିଗଲି। ମୁଁ କହିଲି, ତୋର ଯାହା ଇଚ୍ଛା କରିବା କଥା କର, ମୁଁ ତୋ ସାଙ୍ଗେ ଯିବିନି। ଯଦି ମୋତେ ଟଚ୍ କରିବାକୁ ଚେଷ୍ଟା କରିବ, ମୁଁ କିଛି ବି କରିପାରେ, ମୁଁ ଚିଲେଇ ବି ପାରେ, ତ ମରିଯିବି ପଛେ ତୋ ସାଙ୍ଗେ ଯିବିନି। ମୁଁ ଏତିକି କହିଲା ଭିତରେ ସେ ଗୋଟେ ବଟଲ୍ ମୋ ଆଗରେ ଖୋଲୁଛି। ବଟ୍ ସେ ସମୟରେ ନା ମୁଁ କେବେ ବି ଇମାଜିନ୍ କରିନଥିଲି ଜଣେ ଏମିତି ଗୋଟେ ଜିନିଷ ନେଇକି ଆସିଥିବ। ତ ମୋ ମାଇଣ୍ଡରେ ଥିଲା କି, କାରଣ ବହୁତ ବହୁତ ସମୟ ଭିତରେ ସେ ମଦ ପିଇକି ଘରକୁ ଫୋନ୍ କରେ, ମଦ ନିଶାରେ।
ତମେ ଭାବିଲ ବୋଧେ ମଦ ବୋତଲ ଖୋଲୁଛି ବୋଲି।
ମୋତେ ଲାଗିଲା କି ଇମୋସନାଲ ଡ୍ରାମାବାଜି କରୁଛି। ତ ମୋ ଭାଇକୁ କହିଲି, ତୁ ସାଇକେଲ ଚଲା। ମୁଁ ଏତେ କହିବା ଭିତରେ ସାଇକେଲ ଉପରେ ବସୁଛି, ସେ ମୋ ମୁଣ୍ଡ ଉପରେ ଢାଳି ଦେଇଥିଲା।
ଏବେ ଋତୁରାଣୀଙ୍କର ଜୀବନ ଯାତ୍ରା କେମିତି ଆରମ୍ଭ ହେଇଥିଲା?
ମୋର ତ 1997 ମସିହାରେ ବାହାଘର ହେଇଥିଲା। ବାହାଘର ପରେ ପରେ ଯେମିତି ସବୁ ଝିଅ ଯେମିତି ସ୍ୱପ୍ନ ଦେଖନ୍ତି, ଶାଶୁଘରୁ ଯିବେ, ସଂସାର କରିବେ, ମୁଁ ବି ସେମିତି ସ୍ୱପ୍ନ ଦେଖିଥିଲି। କିନ୍ତୁ ବିଧିର ବିଧାନ ଆଉ କିଛି ଥିଲା। ଯେହେତୁ ଭଲ ପାଇକି ବାହା ହେଇଥିଲି, ପୁଣି ବାପା ମାଆଙ୍କ ଅନିଚ୍ଛା ସତ୍ତ୍ୱେ ଘର ଛାଡ଼ିଥିଲି। ବାହାଘରର ଜଷ୍ଟ 15 ଦିନ ପରେ ମୋ ଉପରେ ଆରମ୍ଭ ହେଇଥିଲା ଟର୍ଚର।
କିଏ କଲେ?
ମୋ ସ୍ୱାମୀ।
ଯାହାଙ୍କୁ ଭଲ ପାଇକି ବାହା ହେଇଥିଲ?
ଯାହାକୁ ଭଲ ପାଇଥିଲି, ଯାହା ପାଇଁ ଘର ଦ୍ୱାର ଛାଡ଼ିଥିଲି, ଯାହା ପାଇଁ ବାପା ମାଆଙ୍କୁ ଛାଡ଼ିଥିଲି।
ମାତ୍ର 15 ଦିନ ପରେ?
ମାତ୍ର 15 ଦିନରେ। ସେତେବେଳକୁ ଜଷ୍ଟ ନୂଆ ନୂଆ ଆସିଥାଏ, ମୁଁ ତ କିଛି ଜାଣିନି, ରୋଷେଇବାସ ଜାଣିନି, ଘର କାମ ଜାଣିନି, ଏଇଟା କାହିଁକି ହେଲାନି, ସେଟା କାହିଁକି ହେଲାନି କହିକି ମାଡ଼, ଭାଷା ଅଭାଷା, ଯୋଉଟାକି ମୁଁ ଘରୁ ବି ସେଗୁଡ଼ାକ କିଛି ଭାଷା ଜାଣିନଥିଲି, ତାଙ୍କର ବ୍ୟାକଗ୍ରାଉଣ୍ଡଟା ମୁଁ ଦେଖିନଥିଲି, ତାଙ୍କର ଏମିତି ରୂପ ଗୋଟେ ଅଛି ବୋଲି। କ'ଣ କରିବି, ଆସି ତ ସାରିଛି, ଆଉ ଘରକୁ ଫେରିକି ଯାଇପାରିବିନି। ନିଜେ ଅର୍ଜିଛି, ଅର୍ଜିଲା ଫଳ ତ ଭୋଗିବାକୁ ପଡ଼ିବ। ତ ଏମିତିରେ ମୁଁ ଭାବିଲି, ହଁ, ବୟସ ଅଛି, ଆସ୍ତେ ଆସ୍ତେ ସିଏ ଚେଞ୍ଜ ହେଇଯିବେ।
କେତେ ବୟସ ହେଇଥିଲା ତମକୁ ଆଉ ତାଙ୍କୁ?
17।
ତମକୁ 17?
+2 ପରେ ପରେ।
ଆଚ୍ଛା, ତାଙ୍କୁ?
18, ଗୋଟେ ବର୍ଷ ବଡ଼। ତାପରେ ବଡ଼ ଝିଅ ଜନ୍ମ ହେଲା। ବଡ଼ ଝିଅ ଜନ୍ମ ପରେ ତାଙ୍କର ଚେଞ୍ଜ ହେଇଯିବ, କିନ୍ତୁ ସେ ଯେଉଁ ତାଙ୍କର, ମୁଁ ସେତେବେଳକୁ ଜାଣିଲି ଯେ ତାଙ୍କର ପର ଝିଅ ପ୍ରତି ବି ଆଟ୍ରାକ୍ସନ୍ ଅଛି।
କେମିତି ଚଳୁଥିଲ? ତମେ କ'ଣ କରୁଥିଲ ନା ସିଏ କଣ?
ନାଇଁ, ମୁଁ କିଛି କରୁନଥିଲି, ସେ ଡ୍ରାଇଭିଂ କରୁଥିଲେ। ଶ୍ୱଶୁର ଆମର ବହୁତ ଭଲ। ସେ କଣ୍ଟ୍ରୋଲ ଜିନିଷ ଯେଉଁଗୁଡ଼ାକ ଆସେ ମୋତେ ଲୁଚେଇକି ଦେଇ ଦିଅନ୍ତି। ଶାଶୁଙ୍କୁ ଯାଇକି କହିବେ କ'ଣ, ମୋ ସାଙ୍ଗ ଗୋଟେ ଦେଖା ହେଲା, ତାକୁ ବିକିଦେଲି, ନେ ପଇସା ନେ କହି ନିଜ ପକେଟରୁ ପଇସା ଦେବେ, କିନ୍ତୁ ସେ ଜିନିଷ ସେ ମୋତେ ଦେଇକି ଯାଇଥିବେ।
ତମେ ଶାଶୁଘରେ ବି ରହୁନଥିଲ?
ନା, ଅଲଗା ରହୁଥିଲୁ। ବଡ଼ ଝିଅ ହେଲା ପରେ ଶାଶୁଘର ଯିବା ଆସିବା କଲି। ସାନ ଝିଅଟା ବେଳକୁ ଭାବିଲି ପୁଅଟା ହବ ଯଦି କାଳେ ମୋ ସ୍ୱାମୀ ଚେଞ୍ଜ ହେଇଯିବେ, ସମସ୍ତଙ୍କର ଗୋଟେ ପୁଅ ପ୍ରତି ଲୋଭ ଥାଏ। ତ ସେଟା ବି ମୁଁ ଭାବିଲି ପୁଅ ହେଲେ ଚେଞ୍ଜ ହେଇଯିବେ। ତାପରେ ଭଗବାନଙ୍କର ନିୟମ କିଛି ଅଲଗା, ଝିଅଟା ଦେଲେ।
ଝିଅ ହେଲା ପରେ ମୁଁ ଭାବିଲି ମୋ ସ୍ୱାମୀ ମନ ଦୁଃଖ କରିବେ, କିନ୍ତୁ ସେ ଝିଅ ପାଇଁ ବହୁତ ଖୁସି ଥିଲେ। ଡକ୍ଟର ନର୍ସ ମାନେ, ମୁଁ ଯେତେବେଳେ କାନ୍ଦୁଥାଏ ଲେବର ରୁମ୍ ଭିତରେ, ଡକ୍ଟର ନର୍ସ ମାନେ କହିଲେ, ତମେ କାହିଁ କାନ୍ଦୁଛ, ତମ ସ୍ୱାମୀ ସିଆଡ଼େ ମିଠା ବାଣ୍ଟିଲେଣି। ତାହେଲେ ଏଥର ମୋ ସ୍ୱାମୀ ଚେଞ୍ଜ ହେଇଯିବ, ସବୁ ପ୍ରକୃତି ଛାଡ଼ିଦେବ, ଖୁସି ଅଛନ୍ତି। ଆଉ କିନ୍ତୁ ସିଏ ଆହୁରି ସେଇଟା ବଢ଼ି ବଢ଼ି ଚାଲିଲା।
ମାଡ଼ ତମ ଉପରେ?
ମାଡ଼, ଗାଳି, ସେ ଝିଅମାନଙ୍କ ପ୍ରତି ତାଙ୍କର ଆସକ୍ତ ଇଭିନ୍।
ଚଳିବା ପାଇଁ ପଇସା ଦଉଥିଲେ ନା?
କିଛି ନାହିଁ।
ଚଳିବା ପାଇଁ?
ଚଳିବା ପାଇଁ ବି ବହୁତ ସେ ହଇରାଣ କରନ୍ତି। ବାପଘର ଯେହେତୁ ପାଖରେ ରହୁଥିଲେ, ବୋଉ ଆମର ଡାଲିଠୁ ଚାଉଳଠୁ ପିଲାମାନେ କ'ଣ ଖାଇବେ, ଇଏ ଅଫିସ୍ ପଳେଇଲା ପରେ ମୁଁ ପଳାଏ ବାପାଙ୍କ ଘରକୁ। ଦିନ ଯାକ ବାପାଙ୍କ ଘରେ ରହିଲି, ଖାଇଦେଲି, ସନ୍ଧ୍ୟାବେଳକୁ ଯାହା ଥିବ ଚାଉଳ ଘରେ ତାକୁ ରୋଷେଇ କରିଦେଲୁ, ଆମେ ଆମର ଖାଇବୁ। ଏମିତି କରିକି 15 ବର୍ଷ ପଳେଇଲା।
15 ବର୍ଷ।
15 ବର୍ଷ ପରେ ଯେତେବେଳେ ସେ ଆଉ ଗୋଟେ ଝିଅଟେ ତାଙ୍କ ଲାଇଫରେ ଆସିଲା, ଯିଏ ବି ଏବେ ତାଙ୍କ ଲାଇଫରେ ଅଛି ସିଏ, ତାରି ପାଇଁ ମୁଁ ପେଜ ମୋ ଉପରେ ନିଜେ ଢାଳି ହେଇଗଲି। ମାନେ ଏମିତି ସେଦିନ ରାତିରେ ଘଟିଲା, ଯୋଉଟାକି ଗୋଟେ ଝିଅ ପାଇଁ ବହୁତ କଷ୍ଟକର ଦିନ ସେଟା।
କଣ ଘଟିଲା?
ମାନେ ଗୋଟେ ଝିଅ ତ ସବୁ ସହିପାରିବ, ଗୋଟେ ସେଜରେ ସ୍ୱାମୀ ସହିତ ଆଉ ଗୋଟେ ଝିଅକୁ କେବେ ସହିପାରିବନି, ଯୋଉଟାକି ମୁଁ ଦେଖିଲି ଆଉ ମୁଁ ସେଟା ସହିଲି। ତ ମୁଁ ଭଗବାନଙ୍କୁ ଡାକୁଛି, ସେ ରାତି ସେ ସମୟ କୌଣସି ଝିଅ ଲାଇଫରେ ଆଉ ନ ଆସୁ, ଯେଉଁ କଷ୍ଟ ମୁଁ ସେଦିନ ପାଇଛି। କାହିଁକିନା ଯେଉଁ ସ୍ୱପ୍ନ, ଯେଉଁ ଆଶା ମୁଁ ଦେଖିକି ଆସିଥିଲି, ମୋ ଆଖି ଆଗରେ ସେଗୁଡ଼ା ସବୁ ଧୂଳିସାତ ହେଇଗଲା। ନା ମୁଁ କିଛି କରିପାରୁଛି ନା କିଛି କହିପାରୁଛି, କାହିଁକିନା ସେ ଥିଲା ତାଙ୍କ ବ୍ୟାଙ୍କର ଷ୍ଟାଫ୍। ଯଦି କହୁଛି ତାହେଲେ ମୋ ସ୍ୱାମୀର ଚାକିରିଟି ପଳେଇବ। ତ ସେଥିପାଇଁ ମୁଁ କାହାରି କିଛି ନ କହି ସେଦିନର ସେ ଯନ୍ତ୍ରଣା, ସେଦିନର ସେ କଷ୍ଟଟାକୁ ଛାତିରେ ଚାପି ରଖିଲି। କାହାରୁ କିଛି କହିଲିନି। ଛୋଟ ପିଲାମାନେ ବି ଜାଣୁଛନ୍ତି। ମୋ ବଡ଼ ଝିଅ ବି ମୋତେ କହୁଛି, ମାମା, ତମେ ବାବାଙ୍କ ପାଖରେ ଶୋଇଲନି। ମୁଁ କହିଲି, ତୁ ଛୋଟ ପିଲା, ତୁ ଜାଣିନୁ, ସେ ବାବାଙ୍କର ଅଫିସ୍ କାମ ଅଛି, ସେ ଆସିନି, ସେ କିଛି ସେମିତି ନାହିଁ, ତୁ ଶୋ କହିକି ମୋ ପିଲାଙ୍କୁ ଧରିକି ଶୋଇଲି। ରାତି ପାହିଲା। ରାତି ପାହିଲା ପରେ ଭାବିଲି କିଛି ଗୋଟେ କରିଦେବି, ଆଉ ଏ ଜୀବନ ରଖି ଲାଭ କ'ଣ? ଯାହା ପାଇଁ ଘର ଛାଡ଼ିଲି, ସଂସାର ଛାଡ଼ିଲି, ବାପା ମାଆଙ୍କୁ ଛାଡ଼ିଲି, ସିଏ ଯଦି ଆଜି ମୋ ଭଲ ପାଇବାର ମୋ ଜାଗାରେ ଆଉ ଜଣଙ୍କୁ ସେ ଜାଗାଟା ଦେଉଛି, ତ ମୋର ବଞ୍ଚିକି ଆଉ ଲାଭ କ'ଣ? ଏ ଜୀବନ ରଖିକି ଲାଭ କ'ଣ? କାହା ପାଇଁ ବଞ୍ଚିବି? ଯାହା ପାଇଁ ତ ଘର ଛାଡ଼ିକି ଆସିଥିଲି, ସିଏ ତ ମୋର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା ନା। ଏହା ଭାବିକି ରାତିରେ ପେଜ ଢାଳି ହେଇଗଲି।
ନିଜେ ନିଜ ଉପରେ ଗରମ ପେଜ ଢାଳି ହେଇ ପଡିଲ?
ନିଜେ ନିଜ ଗରମ ପେଜ, ହଁ।
ରାତିରେ?
ରାତିରେ, ଏଇ 2006 ଜୁନ ମାସ 1 ତାରିଖ।
ଆରେ!
ଜୁନ ମାସ 1 ତାରିଖ ରାତିରେ।
ନିଜେ ଗରମ ପେଜ ଢାଳି ହେଇ ପଡିଲ?
ନିଜେ ଗରମ ପେଜ ଢାଳି ହେଇଗଲି, କାହିଁକିନା ସେତେବେଳକୁ ମୋର ବଞ୍ଚିବାର ସବୁ ସୀମା ପାରି ହେଇଯାଇଥିଲା। ଆଉ କାହିଁକି ବଞ୍ଚିବି? ରାତିରେ ଆସିଲେ, ମଦ ପିଇକି ଆସିଲେ, ଝଗଡ଼ା କଲେ। ରାତି 11ଟା ବେଳେ ସେଦିନ ଘରେ ନାହିଁ ଚାଉଳ ନାହିଁ, ଡାଲି ନାହିଁ, ଛୁଆ ଦିଟା ମୋର କ'ଣ ଖାଇବେ? ଇଆଡ଼େ ଏକରେ ସ୍ୱାମୀ କଷ୍ଟ, ସିଆଡ଼େ ଛୁଆଙ୍କ ଭୋକ, କେମିତି ମୁଁ ସେଇଟା ସମ୍ଭାଳିବି? ତ କାହିଁକି ବଞ୍ଚିବି? ଏତେ କଷ୍ଟ ଦେଖିବା ଅପେକ୍ଷା ମରିଯିବାଟା ହିଁ ସବୁଠୁ ବେଟର୍ ଭାବିକି ରାତି 11ଟା ବେଳେ ଭାତ ଗୋଟେ ପଟେ ବସେଇଛି, ଡାଲି ଗୋଟେ ପଟେ ବସେଇଛି, ଆସିଲେ ସିଆଡ଼ୁ ମଦ ପିଇ ଦେଇକି ଘରେ ଅଶାନ୍ତି କଲେ। ଯେମିତି ଗଣ୍ଡଗୋଳ ହେଲା, କ'ଣ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ପେଜ ଧରିଲି, ପୁରା ଢାଳି ହେଇଗଲି।
ତାପରେ?
ଢାଳି ହେଇଗଲି। ଢାଳିଗଲା ପରେ ମୋତେ ସାଙ୍ଗେ ସାଙ୍ଗେ ବାପାଙ୍କୁ ଫୋନ୍ କରି କହୁଛନ୍ତି, ଆସ ତମ ଝିଅକୁ ନେଇଯିବ, ତମ ଝିଅ ମରିଯିବ, ଆଉ ମରିଗଲା ପରେ ମୋ ନାଁରେ ଆଉ କେସ୍ ଦେବନି। ସାଙ୍ଗେ ସାଙ୍ଗେ ସାନ ଭାଇ ଆସିଲା, ମୋତେ ମେଡ଼ିକାଲକୁ ନେଉଥିଲେ। ମୁଁ କହିଲି, ମୁଁ ମେଡ଼ିକାଲ ଯିବିନି, ମୁଁ ଜାଣିଛି ମେଡ଼ିକାଲ ଗଲେ ଏଗୁଡ଼ା ସବୁ ଛାଲ ଗୁଡ଼ାକ ଉତାରି ଦେବେ। ଏ ହାତ ପୁରା ମୋର ପୋଡ଼ି ଯାଇଥିଲା, ହାତ ବଡ଼ି ପୁରା ମୋର ଏବେ ବି ପୋଡ଼ା ଅଛି। ମେଡ଼ିକାଲ ନ ଯାଇକି ବାପା ଯେହେତୁ ଆମର ଜଣେ ଆୟୁର୍ବେଦିକ ମେଡ଼ିସିନ ଦୋକାନ ଥିଲା, ମୁଁ ଘରକୁ ପଳେଇଲି, ବାପାଙ୍କ ପାଖକୁ ପଳେଇଲି। ଜୁନ୍ ମାସରେ ଯେଉଁ ଗରମ, ବାପା ବୋଉ ଖାଲି ମୋତେ ବିଞ୍ଚୁଥାନ୍ତି ରାତି ସାରା। ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ଦେଲାର ଜଳାପୋଡ଼ା ଟିକେ କମ୍ ହେଲା। ରାତି ପାଇଲା ବେଳକୁ ଏ ହାତରେ ମୋର ହେଇଯାଇଥିଲା 30ଟା ଫୋଟକା ହାତ ଏଗୁଡ଼ା ସବୁ ମୋର। ଏବେ ବି ମୋର ବଡ଼ିର ଯେଉଁ ପୋଡ଼ା ଅଂଶ ଅଛି, ସେଥିପାଇଁ ମୁଁ ଏଟାକୁ ମୋ ବଡ଼ିଟାକୁ ମୁଁ ଦାନ କରିଦେଇଛି କିମ୍ସ ହସ୍ପିଟାଲକୁ। ଆଉ ମୋର ଗୋଟେ ବହୁତ ବଡ଼ ଆଶା ଯେ ମୋତେ ପୋଡ଼ା ହେବନି, ନ ପୋଡ଼ିକି ମୋର ସ୍କେଲିଟନଟାକୁ ମ୍ୟୁଜିୟମରେ ରଖିବେ।
ଆରେ ବା!
ମୋର ଯାହା ପାର୍ଟସ୍ ଅଛି ସବୁ ସମସ୍ତଙ୍କୁ, ଯାହାର ଯାହା ଲାଗିବ ସମସ୍ତଙ୍କୁ ଡୋନେଟ୍ କରିଦିଅନ୍ତୁ।
କିନ୍ତୁ ମୁଁ ଏଠି ବସେଇଛି ଦି ଜଣ ଯାକ ଆଜି ହସୁଛ ବୋଲି, ତେଣୁ ଏଇ ମଝିରେ ଯୋଉ ଯାତ୍ରାଟା ବର୍ତ୍ତମାନ ପୁଣି ପ୍ରମୋଦିନୀଙ୍କ ପାଖରୁ ଶୁଣିବି। ମୁଣ୍ଡ ଉପରେ ଠିକ୍ ଏସିଡ୍ ଢଳା ହେଇଗଲା, ତାପରେ କ'ଣ ହେଲା?
ଯେତେବେଳେ ସେ ଆସିଡ୍ ମୋ ଉପରେ ପକେଇଲା, କିଛି ସମୟ ପର୍ଯ୍ୟନ୍ତ ତ ମୋତେ ଲାଗିଲା କି ସେ ମୋତେ ଗରମ ପାଣି କିମ୍ବା କ'ଣ ଢାଳୁଛି। ମୁଁ ଯେତେ ତାକୁ ଅଟକେଇବାକୁ ଚେଷ୍ଟା କଲି କି ତମେ ମୋ ଉପରେ କ'ଣ ଢାଳୁଛ, ତ ସେ କିଛି କହୁନଥାଏ, ଢାଳି ଚାଲିଥାଏ। ମୋ ଭାଇ ଯେତେ ଅଟକେଇବାକୁ ଚେଷ୍ଟା କଲା, ମୋ ଭାଇକୁ ଗୋଟେ ଗୋଇଠା ପକେଇଲା। ମୋ ଭାଇ ସେତେବେଳେ 17-18 ବର୍ଷ ଥିଲା, ଯେ ମୋ କଜିନ୍ ବଡ଼ ବାପା ପୁଅ। ତ ବାଇକ୍ ଷ୍ଟାର୍ଟ ଉପରେ ଥିଲା, ପୁରା ପ୍ଲାନ୍ରେ ଆସିଥିଲେ। ତ ମୋ ଗାଡ଼ିରେ ବସିକି ଚିଲେଇକି କହିଲା କି ତୁ ମୋର ହେଇପାରିବୁନି ମାନେ ମୁଁ ତୋତେ କାହାର କରେଇଦେବିନି। ତ ସେ ସେଠୁ ପଳେଇଲା। ତ ଆଫ୍ଟର ଫ୍ୟୁ ସେକେଣ୍ଡ ମୋ ଚୁଟି ଝଡ଼ିବା ଷ୍ଟାର୍ଟ ହେଲା, ମୋ ସ୍କିନ୍ ସବୁ ପଲିଥିନ୍ ପରି ମେଲ୍ଟ ହେଇଗଲା, ମୋ କାନ ବି ମେଲ୍ଟ ହେଇକି ଟପକି ଯାଇଥିଲା।
ତମେ ଜମା ଜାଣିନ ସେ ଏସିଡ୍ ପକେଇଲେ ବୋଲି? ଜମା ଜାଣିନ?
ଜମା ଜାଣିନଥିଲି। ଆଉ ଯେତେବେଳେ ମୋତେ ପେନ୍ ଷ୍ଟାର୍ଟ ହେଲା, ମୋତେ ଯେମିତି ଲାଗିଲା କି ଜିନ୍ଦା ମାନେ ମୋତେ ବଞ୍ଚିବା ଅବସ୍ଥାରେ କି ନିଆଁ ଲଗେଇ ଦେଇ ପଳେଇଛି। ମାନେ ଲାଗିଥିଲା କି କିଛି ତ ସେ ପେଟ୍ରୋଲ ୟା ଡିଜେଲ ଲଗେଇକି ମାଚିସ୍ ଲଗେଇ ଦେଇ ପଳେଇଛି, କାରଣ ଧୂଆଁ ବାହାରୁଥିଲା। ସେ ସମୟ ଜାଣିନଥିଲି ମୋତେ ଉପରେ ଆସିଡ଼ ପଡ଼ିଛି। ଯେତେବେଳେ ମୋ ସ୍କିନ୍ ସବୁ ଟାଇଟ୍ ହେଇଯାଉଥିଲା, ମୁଁ ବୁଝିପାରୁନଥିଲି ମୋ ସହିତ କ'ଣ ହେଉଛି, କାରଣ ପେନ୍ ଏତେ ଜୋର ହେଉଥିଲା, ଯେମିତି ନିଆଁ ଲାଗିଗଲେ କଷ୍ଟଟା ହୁଏ ସେଇ ଟାଇପ୍ର। ତ ମୁଁ ଚିଲେଇବା ଷ୍ଟାର୍ଟ କଲି। ତାପରେ ପବ୍ଲିକ୍ ରାଉଣ୍ଡ ହେଇଗଲେ। ତାପରେ ଆମର ସେଠି ସାନ ମଉସା ଯିଏ ଆସିଲେ, ସେ ମୋତେ ଯେତେ ଧଇଲେ, ତାଙ୍କ ହାତ ବି ବନ୍ଦ ହେଇଯାଉଥିଲା। ସେଠି ଅଧା ଲୋକ କେହି ଜାଣିପାରୁନଥିଲେ ଆ ସହିତ କ'ଣ ହେଉଛି ଆଉ ସ୍କିନ୍ କ'ଣ ପାଇଁ ଏମିତି ପଲିଥିନ୍ ପରି ମେଲ୍ଟ ହେଇଯାଉଛି। ତାପରେ ସିଏ କ'ଣ କଲେ, ଘର ପାଖରୁ ଗୋଟେ ଅଖା ଆଣିକି ମୋତେ ଘୋଡ଼େଇକି ଘର ପର୍ଯ୍ୟନ୍ତ ନେଇ ଆଇଲେ। ତ ଘର ପାଖକୁ ଯେତେ ଆସିଲି, ସେଠି ଜଣେ ଯେଉଁ ସପ୍ ଯେଉଁ ଅଛନ୍ତି, ଲୋକାଲ୍ ସପ୍, ବଣିଆ ସପ୍ ବାଲା, ସେ କହିଲେ କି ଆ ଉପରେ କିଏ ତେଜାବ ପକେଇ ଦେଇଛି। ତ ସମସ୍ତେ ସେବେ ଜାଣିଲେ, କାରଣ ଗୁରୁଜନ ମାନେ ଜାଣିଛନ୍ତି ତେଜାବର ଅସରଟା କ'ଣ।
କିନ୍ତୁ ସେ ପର୍ଯ୍ୟନ୍ତ ଗାଁରେ ବା କେହି ତମେମାନେ ଜାଣିପାରିଲନି ତମ ଉପରେ ଏସିଡ୍ ପକା
ଆଉ ସବୁଠୁ ବଡ଼ କଥା ହେଲା କି ଜାଣିନଥିଲେ ଯେହେତୁ, ତାର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ବି କେହି ଜାଣିନଥିଲେ। ଯେମିତି ଏବେ ଲୋକ ଜାଣୁଛନ୍ତି, ଆୱେର ହେଉଛନ୍ତି, ଫିର୍ ବି ଲୋକ ଜାଣିକି ବି ତାଙ୍କ ଇନସାନିୟତକୁ ଅଟକାଉଛନ୍ତି ଯେତେବେଳେ କାଣ୍ଡ କେଉଁଠି ହେଉଛି। କାରଣ ଆସିଡ୍ ଯେତେବେଳେ ଆମ ଉପରେ ପଡ଼ୁଛି, ଆମ ସବୁ ପବ୍ଲିକଙ୍କ ହାତରେ କାମ ଅଛି ଯେ ତମେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଜଣଙ୍କୁ ଦେଇପାରିବ। ତମେ ତାକୁ ପାଣିରେ, ମାନେ ଯେଉଁ ପାର୍ଟସରେ ଏସିଡ୍ ପଡ଼ୁଛି ତାକୁ ଅଲଗା କରିକି ସିଧା ପାଣିରେ ତାକୁ ଭଲ ଭାବେ ଧୋଇକି ତମେ ତାକୁ ହସ୍ପିଟାଲ ଫରକାର
ସୋ that acid ଆଉ ଦେହ ଫେହ ଆଉ କୁଆଡ଼େ ଆସିବନି।
ୟେସ୍, କାରଣ ଯଦି ସିଧା ସିଧା ପାଣି ଢାଳିଦେବ ତ ବଡିରେ ଏସିଡ୍ ପୁରା ଚାରିଆଡ଼େ ହେଇଯିବ।
ଚାରିଆଡ଼େ ପୁଣି ବୋହିଯିବ ସେଟା।
ଆଉ ଆପଣମାନଙ୍କ ହାତରେ ଏଇ ଟ୍ରିଟମେଣ୍ଟ ଅଛି, ବଟ୍ କିଛି ଲୋକ ଅଛନ୍ତି ନିଜର ଇନସାନିୟତକୁ ଅଟକେଇକି ଟ୍ରିଟମେଣ୍ଟ କରନ୍ତି। ଆଉ ସେ ସମୟ ତ ଓବିୟସଲି 2009, କାରଣ ସେ ସମୟରେ ଏତେ ଲ ନଥିଲା, ଅପଡେଟ୍ ନଥିଲା, ତ କେହି ବି ଜାଣିନଥିଲେ।
ଜଣା ନଥିଲା।
ତାପରେ ମୋତେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ନେଇଯାଇଥିଲେ।
ହସ୍ପିଟାଲରେ ଯାଇକି ତମର ଟ୍ରିଟମେଣ୍ଟ ଆରମ୍ଭ ହେଲା।
ଦୁଃଖର କଥା ଥିଲା କି ସେ ସମୟରେ ଇଭିନିଂ ଟାଇମ୍ରେ ଡକ୍ଟର ଆଭେଲେବଲ୍ ନଥିଲେ, ପ୍ରେଜେଣ୍ଟ ନଥିଲେ। ନର୍ସ କ'ଣ କଲେ କି ମୋତେ ଗୋଟେ ଘଣ୍ଟା ପାଇଁ ନିଶା ଇଞ୍ଜେକ୍ସନ୍ ଦେଇ ଦେଇ ଆମ ଶରୀରକୁ ବ୍ୟାଣ୍ଡେଜ୍ କରି କଟକ ରେଫର କରିଦେଲେ। ଆଉ ଜଗତସିଂହପୁର କଟକ ଯେଉଁମାନେ ଜାଣିଥିବେ କେତେ କିଲୋମିଟର, 44, around 40 to 44 kilometre, ଘଣ୍ଟାକୁ ଦେଢ଼ ଘଣ୍ଟା ଲାଗେ। ରାତି 10:30ରେ ମୋତେ ରେଫର କରାହେଲା, ମୁଁ ସକାଳ 4ଟାରେ ପହଞ୍ଚିଲି। ଯେଉଁ ଆମ୍ବୁଲାନ୍ସରେ ମୋତେ ପଠାଯାଇଥିଲା, ବାଲିଆ ଷ୍ଟୋର ପାଖରେ ସେ ଆମ୍ବୁଲାନ୍ସ ବ୍ରେକ୍ଡାଉନ୍ ହେଇଗଲା, ଗାଡ଼ି ମିଳିଲା ନାହିଁ, କାରଣ 2-3 ଦିନ ପରେ CM election ଥିଲା, ଯେତେ ସବୁ ଗାଡ଼ି ରାଲି ପାଇଁ ବୁକିଂ ଥିଲା, ତ କେହି ଗାଡ଼ି ଘଣ୍ଟା ପାଇଁ ବି ଦେବାକୁ ରାଜି ନଥିଲେ। ସେ ସମୟରେ କାହା ପାଖରେ ଆଣ୍ଡ୍ରଏଡ଼ ସେଟ୍ ନଥିଲା, ସବୁ କିପ୍ୟାଡ଼ ଫୋନ୍ ଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ପୁରା ହୋଲ୍ ନାଇଟ୍ ମୁଁ ଷ୍ଟ୍ରେଚରରେ ରାତିରେ ପୁରା ରୋଡ଼ ଉପରେ ପୁରା କଟେଇଥିଲି, ଯେଉଁଟା ଏସିଡ଼୍ ମୋ ବଡ଼ିକୁ ବହୁତ ଇଫେକ୍ଟ କରିଥିଲା। ତାପରେ ସକାଳ 4ଟାରେ ମୋତେ କଟକ ବଡ଼ ମେଡ଼ିକାଲରେ ନେଲେ। ଆଉ ସେଠି ବର୍ନ ପେସେଣ୍ଟ ଏତେ ଥିଲେ କି ମୋତେ 3 ଦିନ ଯାକ ପୁରା ତଳେ ଯେହେତୁ ଶୁଆଇଲେ, ଟ୍ରିଟମେଣ୍ଟ ହେଲାନି, କାରଣ ସେ ପର୍ଯ୍ୟନ୍ତ ବି ମୋ ବଡ଼ିରେ ଗୋଟେ ବୁନ୍ଦା ବି ପାଣି କିଏ ପକେଇ ନଥିଲେ। ତ ଏସିଡ଼୍ଟା ଏତେ ଇଫେକ୍ଟ କଲା କି ତ 80% ବଡି ବର୍ନ ହେଇଯାଇଥିଲା, ତ ମୁଁ କମ୍ପ୍ଲିଟଲି ବ୍ଲାଇଣ୍ଡ ହେଇଯାଇଥିଲା, ଆମ ଦୁଇଟାକ I ବାହାରକୁ ଆସିଯାଇଥିଲା। ତ ମୋତେ 9 ମାସ କାଳ ଆଇସିୟୁରେ ସିଫ୍ଟ ହେବାକୁ ପଡ଼ିଲା।
ଆଇସିୟୁରେ 9 ମାସ କାଳ ରହିଲା ତମେ?
ମୁଁ କୋମା ଷ୍ଟେଜକୁ ପଳେଇଲି। 24 ଘଣ୍ଟା 30 ସେକେଣ୍ଡ ପରେ କୋମାରୁ ଯେତେ ବାହାରକୁ ଆସିଲି, ତ ସବୁଠାରୁ ବଡ଼ ଥିଲା କି ମୁଁ କଥା କହିପାରୁଥିଲି, ମୋର ବଡ଼ିର ପାର୍ଟସ୍ କାମ କରୁନଥିଲା, ମୋ ଅଣ୍ଟା କତରୁ ମାନେ ପାରାଲାଇଜ୍ ଷ୍ଟେଜକୁ ପଳେଇ ଆସିଥିଲି। କେବଳ କଥା କହିପାରୁଥିଲି, ବ୍ଲାଇଣ୍ଡ ହେଇଯାଇଥିଲି, ଚେହେରା ଜଳି ଯାଇଥିଲା, ମାନେ କେବଳ ବଞ୍ଚିଥିଲା ଯଦି ମୋ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା, ଆଉ ଶରୀରର ସବୁ ଜିନିଷ ଡ୍ୟାମେଜ୍ ହେଇଯାଇଥିଲା।
ତମର ତାପରେ କେମିତି ହେଲା ଜୀବନ?
ପୁରା ଭଲ ସ୍ୱାମୀ ହେଇଗଲେ, ଆଉ କାହାରି ସହିତ ସମ୍ପର୍କ ରଖିବିନି, ମୁଁ ପୁରା ତୋର, ତୁ ପୁରା ମୋର। ଏମିତିରେ ଚାଲିଲା। ମୁଁ କହିଲି ଯାହା ମୋ ସ୍ୱାମୀ ଏଥର ବଦଳିଗଲେ, ଆଉ ସେମିତି କିଛି କରିବେନି। ଏମିତିରେ କିଛି ଦିନ ଗଲା ପରେ ପୁଣି ଜାଣିଲି ଯେ ସେଇ ଝିଅ ସହିତ ସିଏ ଆଉ ଥରେ ସମ୍ପର୍କରେ ଅଛନ୍ତି। ସେ ଝିଅକୁ ନେଇକି ନିମାପଡ଼ାରେ ରଖିଦେଲେ ଘର ଭଡ଼ା ନେଇକି। ତାକୁ ଖବର ପାଇଲି, ସେଠିକି ଯାଇକି ତାଙ୍କୁ ଧଇଲି। କନିଆରୀ ଫଳ ଖାଇଦେଲା ରାତିରେ ସେ ଝିଅ, ମରିଯିବି କହିକି। ଯିଏ ସେଠୁ ମୋତେ ଡାକି ନେଲେ, ଚାଲେ ମରିଯିବ ଯଦି ମୋ ଚାକିରି ପଳେଇବ, ସମସ୍ତେ ଜାଣିଛନ୍ତି ଆମେ ଏଠି ରହିଥିଲୁ। ମେଡ଼ିକାଲ ଗଲି, ମେଡ଼ିକାଲ ମୁଁ କହିଲି ଯାହା ଭଲ ହେଲା, ତୁମ ଭାଗ୍ୟ ଭଲ, ତୁମେ ବଞ୍ଚିଗଲ। ମୋର ସାଙ୍ଗର ମା ଗୋଟେ କନିଆରୀ ଫଳ ଗୁଡ଼ ଖାଇ ଦେଇଥିଲା, ମରିଗଲା ସିଏ। ତାପରେ ମୋ ସ୍ୱାମୀ କହୁଛି, ତୋ ସ୍ତ୍ରୀ ଆସି ମୋତେ କହୁଛି କନିଆରୀ ଫଳ ଗୁଡ଼ ଖା ମରିଯିବୁ। ମୁଁ କହିଲି ତାହେଲେ ଠିକ୍ କଥାଟା ଧରିଛି ସିଏ। ତାପରେ ବି ଦେଖିଲି ସେ ଦୁଇ ଜଣ ଛାଡ଼ ବାଡ଼ ହେବେନି, ତ ମୁଁ ଭାବିଲି ସେ ଦୁଇ ଜଣ ହିଁ ଦୁଇ ଜଣ ପାଇଁ ଜନ୍ମ ହେଇଛନ୍ତି, ମୁଁ ଅଲଗା। ତ ପଳେଇଲି ଟ୍ରେନ୍ ଲାଇନ୍କି। ସେ ସୁଇସାଇଡ଼ରୁ ବଞ୍ଚିଗଲି, ଆଉ ଥରେ ପଳେଇଲି ପୁଣି ଟ୍ରେନ୍ ଲାଇନ୍କି ଆତ୍ମହତ୍ୟା କରିବା ପାଇଁ।
ଆତ୍ମହତ୍ୟା କରିବା ପାଇଁ?
ଆତ୍ମହତ୍ୟା କରିବା ପାଇଁ।
ଟ୍ରେନ୍ ଲାଇନ୍?
ଟ୍ରେନ୍ ଲାଇନ୍କୁ ଏମିତି ଜାଗାକୁ ଯାଇଥିଲି ଯୋଉଠିକି ମୋତେ କେହି ସନ୍ଧାନ ପାଇବେନି। କୁଆଡ଼େ ପଳେଇଲା ବୋଲି ଡିକ୍ଲାର ହେଇଯିବ, ସେ ଯାହା ମୋ ସ୍ୱାମୀ ତ ଏଇଠି ଅନେଇକି ବସିଛି, କହିଦେବ ସେ କାହା ସାଙ୍ଗରେ ପଳେଇଲା। ସେଥିପାଇଁ ମୁଁ ଗୋଟେ ନିଛାଟିଆ ଜାଗାକୁ ଯାଇଥିଲି ସୁଇସାଇଡ଼୍ କରିବା ପାଇଁ।
ସେଠୁ ବି ଜଣେ ପ୍ରଦୀପ ସାର୍ ବୋଲି ଜଣେ, ସିଏ ମୋତେ ସେଠୁ ବଞ୍ଚେଇକି ଆଣିଲେ। ସିଏ ଯାଇଥିଲେ ଡେଡ୍ ବଡି ଉଠେଇବାକୁ, ସେ ଡେଡ୍ ବଡି ଉଠାନ୍ତି।
ସିଏ ଯାଇଥିଲେ ଶବ ଉଠେଇବା ପାଇଁ?
ହଁ, ଶବ ଉଠେଇବା ପାଇଁ।
ତମେ ଯାଇଥିଲ
ଆତ୍ମହତ୍ୟା କରିବା ପାଇଁ। ଯୋଉଠି ଦିନ।
କେତେ ରାତି ହବ ସେତେବେଳେ? ଆଚ୍ଛା, ଦିନ।
ଦିନ ବେଳେ ଯାଇଥିଲି, ଦିନ 11ଟା 11:30 ପାଖାପାଖି।
ସେଠି ଆଉ କେହି ନଥିଲେ?
ନା, ନିଛାଟିଆ ଜାଗାଟାକୁ ତ ମୁଁ ଯାଇଛି, ମୁଁ ଜାଣିନି ସେଠି ଗୋଟେ ଜଣେ ସୁଇସାଇଡ୍ କରିଛି ବୋଲି।
ତମେ ଯାଇ ବସିଥିଲ ସେଠି?
ବସିଛି ଟ୍ରେନକୁ ଅପେକ୍ଷା କରିକି।
କେତେ ସମୟ ବସିଲ?
ଜଷ୍ଟ ଅଳ୍ପ ସମୟ ବସିଛି।
କଣ ଭାବୁଥିଲ ସେତେବେଳେ?
କିଛି ନାହିଁ, ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୁଁ ଆତ୍ମହତ୍ୟା କରିବି।
ଡର ମାଡୁନଥିଲା?
ନା। ସେଇ ଟାଇମରେ ପ୍ରଦୀପ ସାର୍ ଯେତେବେଳେ ଦେଖିଲେ, ସିଏ ଯେହେତୁ ଗୋଟିଏ ଏରିଆରେ ଆମେ ରହୁଥିଲୁ, ମୋତେ ପଚାରିଲେ, ଆରେ ଭାଉଜ ଏଠି କ'ଣ କରୁଛ? ମୁଁ କହିଲି ଏମିତି ଭଲ ଲାଗିଲାନି ତ ଏଠି ଆସି ବସିଛି। ନା, ଏଇଟା ତ ବସିବା ଜାଗା ନୁହଁ ଯେ ତମେ ଆସିକି ବସିଛ। ତ ସେ ସବୁ ପଛରେ ଉଠେଇବେ, ଆଗ ମୋତେ ନେଇକି ଆସିଲେ। ଜିଆରପି ସାର୍ ଯାଇଥିଲେ, ସାର୍ଙ୍କୁ କହିଲେ ସାର୍ ଏମିତି ଏମିତି ଘଟଣା, ଇଏ ଲେଡ଼ିଜ୍ଟା ଆସିଛି ଏଠି ସୁଇସାଇଡ଼୍ କରିବାକୁ, ମୁଁ ୟାକୁ ଘରେ ଛାଡ଼ିକି ଆସୁଛି। ମୁଁ କହିଲି ନା, ମୁଁ ଘରକୁ ଯିବିନି। ତ ମୋତେ ନେଇକି ସେ କାର୍ଗିଲ ବସ୍ତିରେ ଗୋଟେ କୁହାକୁହି କରିକି କାର୍ଗିଲ ବସ୍ତିରେ ଗୋଟେ ଘର ଭଡ଼ା ନେଇକି ଜଣଙ୍କ କୁହାକୁହି କରି ସେ ଘରେ ମୋତେ ରଖିଲେ। ବହୁତ ସମୟ ବୁଝାବୁଝି କଲା ପରେ ମାଇଣ୍ଡ ସ୍ଥିର ହେଲା ଯେ ଠିକ୍ ଅଛି, ଯଦି ବଞ୍ଚିବି ତାହେଲେ ମୁଁ ଆଉ ସେ ଘରକୁ ଯିବିନି, ପିଲା ଦୁଇଟାକୁ ମୋ ପାଖକୁ ନେଇ ଆସିବି। ପିଲା ଦୁଇଟାଙ୍କୁ ବି ମୋ ପାଖକୁ ନେଇ ଆସିଲି। ଆଣିଲା ପରେ କାର୍ଗିଲ ବସ୍ତିରେ ରହିଲି, ବାସନ ଫାସନ ମଜାମଜି କଲି।
ସାହାଯ୍ୟ କଲେ ସମସ୍ତେ?
ସମସ୍ତେ ସାହାଯ୍ୟ କଲେ। ମୀରା ଆପା ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି।
କିଏ ମୀରା ଆପା?
ଆପଣ ଭଲ ଭାବରେ ଜାଣିଛନ୍ତି, ଆମର ସମାଜସେବୀ ମୀରା ପରିଡ଼ା। ସିଏ ମୋର ଆଦରର ଅପା, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ବହୁତ ମଧ୍ୟ ବୁଝେଇଛନ୍ତି, ଏ ଜୀବନ ଭଗବାନଙ୍କର ଦାନ, ଏଇଟା ତୋର ନୁହଁ, ତୁ କାହିଁକି ଯାହା ହାରିବାକୁ ଯାଉଥିଲୁ। ତ ତାଙ୍କ ପ୍ରେରଣାରେ ବି ମୁଁ ବହୁତ ଖୁସି ଯେ ଯାହା ହଉ ମୋତେ ଅପା ମୋତେ ଏତେ ପ୍ରକାର ବୁଝେଇଲେ।
ତମେ ଗୋଟେ ନୂଆ ଜୀବନ ଆରମ୍ଭ କଲ।
ଆରମ୍ଭ କଲି।
ପ୍ରମୋଦିନୀଙ୍କର ସଂଘର୍ଷର ଅନ୍ତ ନାହିଁ। ଆଇସିୟୁରେ ଥିଲ 9 ମାସ, ତାପରେ?
ଯେତେ କୋମାରୁ ବାହାରକୁ ଆସିଲି ତ କଣ୍ଡିସନ୍ ଏଇଭଳି ଷ୍ଟେଜରେ ଥିଲା କି କେବଳ ମୁଁ କଥା କହିପାରୁଥିଲି, ଆଉ ସବୁ ବଡ଼ିର କଣ୍ଡିସନ୍ ଖରାପ ହେଇଯାଇଥିଲା। ତାପରେ 9 ମାସ ପରେ ଯେତେ ଫ୍ୟାମିଲିର ଫାଇନାନ୍ସିଆଲ କଣ୍ଡିସନ୍ ଡାଉନ୍ ହେଇଗଲା, କାରଣ ମୋର ବାପା ନାହାନ୍ତି ଛୋଟବେଳୁ, ଆଉ 2 ଭଉଣୀ, ଆଉ ଘର ଚଳେଇଲା ଫିସ୍।
କେହି ସମାଜସେବୀ କେହି ପହଞ୍ଚି ନଥିଲେ ତମ ପାଖରେ?
ସମାଜସେବୀ କ'ଣ, ସୋସିଆଲ ୱାର୍କ ମୁଁ କିଛି ଜାଣିନଥିଲି, କାରଣ ସେସବୁ ସହିତ ମୁଁ କେବେ ସାମ୍ନା କରିନଥିଲି। ଯେତେବେଳେ ମୁଁ ଚାଇଲ୍ଡହୁଡ଼ ଥିଲି ତ ସେ ସମୟରେ ମୋ ସହିତ ଇନସିଡେଣ୍ଟ ଘଟିଥିଲା। ତ ଫ୍ୟାମିଲି ଭାବିଲା କି ଆଉ କିଛି ହେଇପାରିବନି, କାରଣ ଚେହେରା ଜଳି ଯାଇଛି, ବିକଳାଙ୍ଗ ହେଇଗଲାଣି, ବ୍ଲାଇଣ୍ଡ ହେଇଯାଇଛି, ଆଉ ନିଶ୍ୱାସ ଚାଲିଛି, ଭଗବାନଙ୍କ ଉପରେ ଛାଡ଼ିଦେବା। ଆଉ ସେମାନେ ବି ମଜବୁତ ମାନେ ମଜବୁର ହେଇଗଲେ ଅର୍ଥ ଅବସ୍ଥା ପାଇଁ। ତ ସେମାନେ ମୋତେ ଡିସଚାର୍ଜ କରିକି ନେଇଗଲେ, ତାପରେ ଘରେ ପକେଇକି ରଖିଲେ। ତ 2009ରୁ 2014 ପର୍ଯ୍ୟନ୍ତ ମୁଁ 5 ବର୍ଷ ଗୋଟେ ବେଡ଼୍ରେ ରହିଲି। ମାଇ ସେବା।
9ରୁ 14 ଯାକେ 5 ବର୍ଷ ଗୋଟେ ବିଛଣାରେ ରହିଲ ଖାଲି?
କେବଳ ଗୋଟେ ବିଛଣାରେ, ଅନ୍ଧାର ଅନ୍ଧେରି ଦୁନିଆରେ। ମା ଡ୍ରେସିଂ ନା, ମୁଁ ପୁରା ବ୍ଲାଇଣ୍ଡ।
ଦେଖା ଯାଉନଥିଲା? କେବଳ ନିଶ୍ୱାସ ଚାଲୁଥିଲା, ଆଉ କିଛି ନାହିଁ।
ଆଉ ସବୁଠାରୁ ବଡ଼ ଦୁଃଖର କଥା ଥିଲା କି ଯେତେବେଳେ ମୋତେ ଡିସଚାର୍ଜ କରିନେଲେ, ପୁରା ମୋର ପୁରା ବଡି କେବଳ ପ୍ରାଇଭେଟ୍ ପାର୍ଟସକୁ ଛାଡ଼ିଲେ ସବୁ ବ୍ୟାଣ୍ଡେଜ୍ ଥିଲା, କାରଣ 2ଟା ଗୋଡ଼ରୁ ସ୍କିନ୍ ଗ୍ରାଫ୍ଟିଂ କରାଯାଇଥିଲା, ପୁରା ବଡି ଗ୍ରାଫ୍ଟିଂ ହେଇଥିଲା, ତ ସେଇଟା ଶୁଖି ନଥିଲା। ଯେତେବେଳେ ମୋତେ ନେଇଗଲେ ତ ମେଡ଼ିସିନ, ଆଣ୍ଟିବାୟୋଟିକ୍, ଗ୍ଲୁକୋଜ୍ ସବୁ କିଛି ବନ୍ଦ ହେଇଗଲା। ତ ସେ ଘାଟା ନା, ଯେମିତି ଗାଁରେ କହନ୍ତି ବିନା ମେଡ଼ିସିନ ଘାଟା ଇନଫେକ୍ସନ୍ ହେବା ଷ୍ଟାର୍ଟ କଲା। ମୋ ଲାଇଫ୍ର ମୋତେ ଏସିଡ଼୍ କେବେ ହରେଇନି ନା ହରେଇବନି, ଆଉ ମୋ ଲାଇଫ୍ର ସେଇଟା ସବୁଠୁ ପେନଫୁଲ୍ ଥିଲା। ଆଉ ସେ କଷ୍ଟଟା ମୁଁ ଭୋଗିଛି 2009 ଲାଷ୍ଟରୁ 2010 ଅଗଷ୍ଟ ପର୍ଯ୍ୟନ୍ତ, ବିନା ପେନ୍ କ୍ଲିୟର, ବିନା ମେଡ଼ିସିନ, ବିନା ଆଣ୍ଟିବାୟୋଟିକ୍, କିଛି ବି ମୋ ଦେହରେ ଜାଣିନ।
ବହୁତ କଷ୍ଟ। ବହୁତ କଷ୍ଟ।
ବହୁତ ପେନଫୁଲ୍ ଥିଲା। ଆଉ ମୁଁ ସେଇଟା କେମିତି ଫେସ୍ କରି ସେଇଟା ମୁଁ ନିଜେ ଜାଣିଛି, ଯିଏ ମୋ ମା ମୋ ପାଖରେ ଥିଲେ। ତ ମା ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଗୋଟେ କହନ୍ତି ଜୀବନର ସେଇ ଗୋଟେ ମଣିଷ ଯେ ମା ବାପା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସବୁ ଚେଷ୍ଟା କରନ୍ତି ତାଙ୍କ ଛୁଆମାନଙ୍କୁ ବଞ୍ଚାଇବା ପାଇଁ। ମା ତାର ଚେଷ୍ଟା ଜାରି ରଖିଥିଲା। ତାପରେ ଗଡ୍ ନୋଜ୍ କି ସେ ସମୟରେ ମାର କିଛି ବୁଦ୍ଧି ଆସିଲା। ସେ କ'ଣ କଲା କି ନାରିଅଲ ଯେଉଁ ନଡ଼ିଆ ତେଲ ତାକୁ ତିଆରି କରିକି ସେ ମୋ ଡ୍ରେସିଂ ପୁରା ଖୋଲିଦେଲା, ନଡ଼ିଆ ତେଲକୁ କଟନରେ ପୁରା ଚୁପୁଡ଼ିଲା ମୋ ଦେହରେ। କିଛି ସମୟ ପରେ ହଁ ପୋଡ଼ା ଜଳା ଯେତେ କମିଲା ଧୀରେ ଧୀରେ, 2-3 ଦିନ ମୁଁ କଣ୍ଟିନ୍ୟୁ ବସିଛି, ଆଉ ଧୀରେ ଧୀରେ ଘାଟା ଶୁଖିବା ଷ୍ଟାର୍ଟ କଲା। ବଟ୍ ଘାଟା ଶୁଖିଗଲା ସିନା, କିନ୍ତୁ ବଡ଼ିର ରିକଭରି ହେଇନଥିଲା। ତାପରେ କିଛି ମୋର ସିନିୟର ଥିଲେ, ଫ୍ରେଣ୍ଡ ଜଣେ, ସେ ମୋତେ ବହୁତ ସପୋର୍ଟ କରୁଥିଲେ, ମାନେ ଆସନ୍ତି, ମେଣ୍ଟାଲି ସପୋର୍ଟ କରୁଥିଲେ। ସେ ମାଆକୁ କହିଲେ କି ତାକୁ ଆଇଡ଼ିଆ ଦେଲେ କି ରାନୀକି ତମେ ଫିଜିଓଥେରାପି ଟ୍ରିଟମେଣ୍ଟ କର, ସେ ବହୁତ ୟଙ୍ଗ ଅଛି, ସେ ଚାଲିପାରିବ ନିଶ୍ଚିନ୍ତ, ଦେଖି ନ ପାରିଲେ ନିଶ୍ଚିନ୍ତ ଭାବେ ଚାଲିପାରିବ, ଆଟଲିଷ୍ଟ ବାଥରୁମ୍ ଯାଇପାରିବ। ମା କହିଲେ ମୋ ପାଖେ ପଇସା ନାହିଁ। ସେମାନେ କିଛି ହେଲ୍ପ କରିଥିଲେ ସବୁ ଷ୍ଟୁଡେଣ୍ଟ ମିଶି, ମୋତେ 27 ବଟଲ ବ୍ଲଡ଼ ଲାଗିଥିଲା, ସେମାନେ ଦେଇଥିଲେ। ତ ମା ମୋତେ ଏକୁଟିଆ ନେଇକି କଟକ ଲାଇଫ୍ କେୟାର ହସ୍ପିଟାଲ ରାଣୀହାଟରେ ଆଡ଼ମିଟ୍ କରେଇଥିଲା।
କିନ୍ତୁ ସେଇଟା ଏତେ ଚ୍ୟାଲେଞ୍ଜିଂ ଥିଲା, ମୋ ମା ଜାଣିନଥିଲା। ଡକ୍ଟର କହିଲେ କି 4-5 ବର୍ଷ ଲାଗିଯିବ ଚାଲିବାକୁ, ତା ବଡ଼ିର ସବୁ କିଛି ସର୍ଟେଜ୍। 5 ବର୍ଷ ସେ ଗୋଟେ ବିଛଣାରେ ପଡ଼ି ରହିଛି, ଭିଟାମିନ୍ ଡି, ସି, ତା ଦେହରେ କ୍ୟାଲସିୟମ୍ ସର୍ଟେଜ୍, ଗ୍ଲୁକୋଜ୍ ସର୍ଟେଜ୍, ସବୁ କିଛି ସର୍ଟେଜ୍। ତା ନର୍ଭ ଗୁଡ଼ା ୱିକ୍ ହେଇଯାଇଛି ବଡି। ଯେତେ MRI କରାହେଲା, ୟଙ୍ଗ ଅଛି ସେ, ଆକ୍ଟିଭ ହେଇପାରିବ, ବଟ୍ ଟାଇମ୍ ଲାଗିବ, ଆଉ ଗୋଟେ ବର୍ଷ ଏଠି ରହିବାକୁ ପଡ଼ିବ। ଯେତେ ଗୋଟେ ବର୍ଷ ରହିବା କଥା ଶୁଣି ମୋ ମାଆର ପୁରା ପାଦ ତଳୁ ମାଟି ଖସି ଯାଇଥିଲା, ବଟ୍ ମା ହାର ମାନି ନଥିଲା। ତ ମା ଗୋଟେ ଭରସାରେ ମୋତେ ଟ୍ରିଟମେଣ୍ଟ କଲା। ଆଉ ବାଇ ଗଡ଼୍ କି ସେ ସମୟରେ ଗୋଟେ ଷ୍ଟ୍ରେଞ୍ଜର ବୟ, ଯିଏ ସରୋଜ, ସମୟ ଜାଣିଛନ୍ତି, ଭଗବାନ ତାଙ୍କୁ ପଠେଇଥିଲେ ମୋ ପାଖକୁ। ତାଙ୍କ ସପୋର୍ଟରେ ଯେଉଁଟା 4 ବର୍ଷ ଲାଗୁଥିଲା ଚାଲିବା ପାଇଁ, ମୋତେ 4 ମାସରେ ସେ ଚଲେଇବା ଶିଖେଇଥିଲେ, ଯେଉଁଟା ମୋ ଲାଇଫରେ।
କେମିତି ସରୋଜଙ୍କ ସହିତ ଦେଖା ହେଲା?
ଆକ୍ଚୁଆଲି ସେ ଯେଉଁ ହସ୍ପିଟାଲରେ ଯେଉଁ ଲେଡ଼ି ନର୍ସ ଥିଲେ ଆଉ ଜେଣ୍ଟସ୍ ନର୍ସ ସବୁ ଥାଆନ୍ତି, ସିଏ କ'ଣ କରନ୍ତି, ସବୁ ସାଙ୍ଗମାନଙ୍କୁ ଆଣି ଦେଖାନ୍ତି, ଲାଇକ୍ ମୁଁ ଗୋଟେ ଏଲିଆନ୍ ଟାଇପ୍ର, ଗୋଟେ ଭୂତ ଟାଇପ୍ର, କାରଣ ଏ କଣ୍ଡିସନରେ ସେମାନେ କେବେ କାହାକୁ ଦେଖିନଥିଲେ। ତ ସରୋଜ ବି ତାଙ୍କ ସାଙ୍ଗ ଥିଲେ। ସରୋଜ ଆସି ଦେଖନ୍ତି। ସରୋଜକୁ ଗୋଟେ ଇନୋସେଣ୍ଟ ଫିଲିଙ୍ଗସ୍ ଥିଲା, ତ ସେ ମାଆଙ୍କ ସହିତ କଥା ହୁଅନ୍ତି। ମୁଁ ତ କାହାକୁ ଦେଖିପାରିନଥିଲି, ମୋ ଫେସ୍ ପୁରା କଭର୍ ଥାଏ। ତ ସେଇଠୁ ଧୀରେ ଧୀରେ ସରୋଜ ସବୁ କିଛି ଜାଣିବା ଷ୍ଟାର୍ଟ କଲେ। କିନ୍ତୁ ସେ ଏତେ ଜାଣିନଥିଲେ କି ଆମ ଫ୍ୟାମିଲିରେ କେହି ବ୍ୟାକଗ୍ରାଉଣ୍ଡ ସପୋର୍ଟର ନାହାନ୍ତି। ତ ସରୋଜ 2 ଦିନକୁ ଥରେ ଆସନ୍ତି। ଦିନେ କ'ଣ ହେଲା କି ଆମେ ମାର୍ଚ୍ଚ ମାସର ପଇସା ଦେଇପାରିନଥିଲୁ, ଜାନୁଆରୀ ମାସରେ ଆଡ଼ମିଟ୍ ହେଇଥିଲୁ 2014ରେ। ସେ ଲାଇଫ୍ କେୟାର ନର୍ସିଂ ଓନର ଯିଏ ଆମକୁ ବାହାର କରିଦେଲା, ମୋତେ ହ୍ୱିଲ୍ ଚେୟାର ଉଠେଇକି ବାହାରେ ବସେଇଦେଲା କି ତମେ ଯାଅ, ତମେ ପଇସା ଦେଇପାରୁନ। ମୋ ମା ତାଙ୍କୁ ରିକ୍ୱେଷ୍ଟ କରିଥିଲା, ହାତ ଯୋଡ଼ି ରୋ ରୋ କାନ୍ଦୁଛି କି ମୁଁ ପଇସା ଦେଇଦେବି, ମୋ ଝିଅକୁ ଏ ଅବସ୍ଥାରେ ମୁଁ ନେଇକି ଯିବାକୁ ଚାହୁଁନି, ତାକୁ ଚଲେଇବାକୁ ଚାହୁଁଛି। ତ ସେଇ ସମୟରେ ସରୋଜ ଆସି ପହଞ୍ଚିଗଲେ। ସେ ଆସନ୍ତି 2 ଦିନ ଥରେ ଦେଖିବାକୁ। ସେ ଯେତେବେଳେ ପୁରା ସିଚୁଏସନ୍ ଦେଖିଲେ କି ଏମିତି ଆମ କଣ୍ଡିସନ୍, ତ ସେ ଯେତେବେଳେ ସବୁ କଥା ଜାଣିଲେ, ସେ ଆଉ ଗୋଟେ ସାମ୍ନା ହସ୍ପିଟାଲରେ ଆମକୁ ଆଡ଼ମିଟ୍ କଲେ। ଆଉ ଯିଏ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ, ସେ ମୋର ଟ୍ରିଟମେଣ୍ଟ ଫ୍ରି କଲେ ଯେତେବେଳେ ଜାଣିଲେ। ତାପରେ ସରୋଜ ସେଇଠୁ ରେଗୁଲାର ସପୋର୍ଟ କରିବା ଷ୍ଟାର୍ଟ କଲେ।
ଜୀବନ ପୁଣି ଗୋଟେ ତମର ନୂଆ ମୋଡ଼ ନେଇଗଲା। ସେପଟେ ଋତୁରାଣୀଙ୍କ ଜୀବନ ବି ନୂଆ ମୋଡ଼ ନେଇଥିଲା। ତାପରେ କ'ଣ କେମିତି ଆଗକୁ କେମିତି ଆଗେଇଲ?
ଯେତେବେଳେ କାର୍ଗିଲ ବସ୍ତିରେ ରହିଲି, 2-3 ଜଣଙ୍କ ଘରେ ବାସନ ମାଜିଲି। ପିଲାଙ୍କୁ ତ ପୁଣି ପାଠ ପଢ଼େଇବି। ସାନ ଝିଅ ଦ୍ୱିତୀୟରେ ପାଠ ପଢ଼ୁଥିଲା, ବଡ଼ ଝିଅ ଅଷ୍ଟମ ପଢ଼ୁଥିଲା। ଦୁଇ ଝିଅଙ୍କୁ ନେଇ ଆସିଲି ମୋ ପାଖକୁ। ଆଣିକି କାର୍ଗିଲ ବସ୍ତିରେ ରହିକି କେତେ ଜଣଙ୍କ ଘରେ ବାସନ ମାଜିକି କାମ କଲି। ତଥାପି ମୁଁ ଦେଇପାରିଲିନି, ଘର ଭଡ଼ା ଦେଇକି ଏମାନଙ୍କ କାମ ବୁଝିପାରିଲିନି, ପିଲାଙ୍କ କଥା ବୁଝିପାରିଲିନି। ପ୍ରଦୀପ ସାର୍ଙ୍କୁ ଜଣେଇଲି, ଯିଏ ମୋତେ ବଞ୍ଚେଇଥିଲେ। ସିଏ ସେଇଠୁ କହିଲେ, ଆମର ଗୋଟେ ଆଜବେଷ୍ଟ ଘର ଫାଙ୍କା ଅଛି, ଘର ଭଡ଼ା ଦେବନି, ତମେ ଆସିକି ଆମ ଘରେ ରୁହ। ଗଲି, ତାଙ୍କ ଘରେ ରହିଲି। ତାଙ୍କ ଘରେ ଥିବା ଅବସ୍ଥାରେ ମୁଁ ଥରେ ଦେଖିଲି ସାର୍ ଆମ୍ବୁଲାନ୍ସ ଦେଉଛନ୍ତି, ଆମ୍ବୁଲାନ୍ସରୁ ବ୍ଲଡ଼ ବାହାରୁଛି, ବ୍ଲଡ଼ ପାଣି ବାହାରୁଛି। ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, ଏଇଟା କ'ଣ ଏମିତି? ଆମ୍ବୁଲାନ୍ସରେ ମୁଁ ଜାଣିଛି ରୋଗୀ ବୁହା ହୁଏ, ରୋଗୀ ଦେହରୁ ତ ଏତେ ବ୍ଲଡ଼ ବାହାରିବନି, ତ ଆମ୍ବୁଲାନ୍ସରୁ ଏତେ ବ୍ଲଡ଼ କୁଆଡ଼ୁ ଆସୁଛି? ନା, ତମେ ଯେମିତି ଯାଇଥିଲ ସୁଇସାଇଡ଼୍ କରିବାକୁ, ସେମିତି ମୁଁ କଟା ଶରୀର, କଟା ମଣିଷକୁ ମୁଁ ଆଣୁଛି, ତାଙ୍କର ରକ୍ତ ସବୁ। ତ ମୋର ଆଗ୍ରହ ହେଲା ଏ କାମ କରିବା ପାଇଁ। ମୁଁ ସାର୍ଙ୍କୁ କହିଲି, ମୁଁ ସାର୍, ମୁଁ ଏ କାମ କରିବି। ସେ ହସିଲେ, କହିଲେ, ତମେ ଏତିକି ଟିକେ କଷ୍ଟ ସହିପାରିଲନି, ପଳେଇଥିଲ ଆତ୍ମହତ୍ୟା କରିବା ପାଇଁ, ତମେ ପୁଣି ଶବ ଉଠେଇବ? ସେ ଗୋଟେ ଥର ଚାନ୍ସ ଦିଅ କହିଲାରୁ ସାର୍ ସେଠୁ ସରକନ୍ତରାରେ ଗୋଟେ ଶବଟେ, ଲୋକଟେ ଆତ୍ମହତ୍ୟା କରିଥିଲା, ସାର୍ଙ୍କ ସହିତ ଯାଇଥିଲି ଦେଖିବା ପାଇଁ। ନା କାଚ କାଢ଼ିଛି, ନା ବ୍ରତ କାଢ଼ିଛି, କିଛି ନାହିଁ, ମୁଁ ଜଷ୍ଟ ଯାଇଛି ଦେଖିବା ପାଇଁ। ଦେଖିଦେଇକି ମୁଁ ସେଇଠୁ କାମ ଆରମ୍ଭ କଲି।
ଶବ ଉଠେଇଲ?
ଶବ ଉଠେଇଲି। ଟ୍ରେନରେ ଯେଉଁମାନେ କଟି ଯାଇଥାନ୍ତି ତାଙ୍କୁ ଉଠେଇଲି। ସାର୍ଙ୍କୁ ପାଟି କଲେ, ପ୍ରଦୀପ ସାର୍ଙ୍କୁ ପାଟି କଲେ ଜିଆରପିର ପୋଲିସ, କହିଲେ, ସେ କ'ଣ ଲେଡ଼ିଜଟା ଆସିକି ତାକୁ ଛୁଇଁଲାଣି? ନା, ସେ ଆସିଛି କାମ କରିବା ପାଇଁ। ନା, ସେ ସ୍ତ୍ରୀ ଲୋକଟା କାମ କରିବ ନା, ତାକୁ ଗୋଟେ ସୁଯୋଗ ଦିଆଯାଉ କହିକି ମୋତେ ଗ୍ଲୋଭ୍ସ ଦେଲେ। କହିଲେ, ତା ପକେଟ୍ ଚେକ୍ କର, ଦେଖିବା ଡର ଲାଗୁଛି କି ନାହିଁ। ଆଉ ମୁଁ ପକେଟ୍ ଚେକ୍ କରୁଥାଏ, ମୋତେ ମୋ ଛାତିରେ ଲାଗୁଥାଏ, ସେ ଯଦି ମୋ ହାତଟାକୁ ଧରି ପକେଇବ, କହିବେ ମୋ ପକେଟ୍ରେ କାହିଁ ଲାଗୁଛୁ। ତାପରେ ପୁଣି କହିଲେ, ସାର୍ ବା କହିଲେ ସେ ମରିଯାଇଛି କହିକି ତା ପକେଟ୍ରେ ହାତ ପୁରେଇକି କାଢ଼ିଲେ, ଗୋଟେ କାଗଜଟେ ବାହାରିଲା। କାଗଜରେ କିଛି ଲେଖା ଥିଲା, ତାର ମୋବାଇଲଟି ବାହାରିଲା, ସାର୍ଙ୍କୁ ଦେଲି। ଆଉ ସେଇ ଦିନଠୁ ମୋର ସାହସ ହେଇଗଲା ଯେ ନା, ମୁଁ କରିପାରିବି। ସେଇ ସବୁ ଶବ
ତମ ସାହସକୁ ମାନିବାକୁ ପଡ଼ିବ। ସେଇ ଦିନରୁ ଶବ ଉଠେଇବାକୁ ଆରମ୍ଭ କଲ?
ସେଇ ଦିନଠୁ ଶବ ଉଠାଇବା କାମ।
କେତେ ଖଣ୍ଡେ ଶବ ଦିନକୁ ଉଠାଅ?
ଦିନକୁ ଗୋଟିଏ ଥର ହାଇଏଷ୍ଟ ହେଇଥିଲା ଆମର 3ଟା ଶବ ଗୋଟିଏ ଦିନରେ, ନହେଲେ ଦିନକୁ ପ୍ରାୟ ଗୋଟେ ଦୁଇଟା ଏମିତି ଶବ ଆସେ।
ସେ କୋଉଠି ସୁଇସାଇଡ ହେଲେ ବା ଶବ ପଡ଼ିଥିଲେ ତମ ପାଖକୁ ଖବର ଆସେ?
ଜିଆରପି ପୋଲିସ ଖବର ଦିଅନ୍ତି ପ୍ରଦୀପ ସାର୍ଙ୍କୁ, ପ୍ରଦୀପ ସାର୍ ମୋତେ ନେଇକି ଯାଆନ୍ତି ସାଙ୍ଗରେ।
ତମେ ଏକା ଏକା ଯାଇକିରି ବି ଉଠେଇଛ ଶବ?
ଯେତେବେଳେ ପ୍ରଦୀପ ସାର୍ ଆଉ ମୋତେ ଡାକିଲେନି 2019 ମସିହାରେ, ତ ସେତେବେଳକୁ ପୋଲିସ ତ ଆଉ ଜାଣିନାହାନ୍ତି ସେ ଡାକୁନାହାନ୍ତି ବୋଲି ମୋତେ ଖବର ଦେଲେ। ମୁଁ ଗୋଟେ ଆମ୍ବୁଲାନ୍ସ ନେଇକି ଗଲି। ସେ ଆମ୍ବୁଲାନ୍ସ ଡ୍ରାଇଭରକୁ କହିଲି, ମୁଁ କହିଲି, ଭାଇ, ଟିକେ ସାହାଯ୍ୟ କର ୟାକୁ ଉଠେଇବା ପାଇଁ, ନା କାହିଁକିନା ଏକୁଟିଆ ତା ବଡିଟାକୁ ଉଠେଇବା ପାଇଁ ପିସ୍ ପିସ୍ ଟେକିବା ପାଇଁ ପିସ୍ ପିସ୍ ଯୋଉ ହେଇଥିବ।
ଟେକିବା ପାଇଁ ସାହାଯ୍ୟ ଦରକାର, କିନ୍ତୁ ଡର ମାଡ଼େନି ଏମିତି ଖଣ୍ଡ ଖଣ୍ଡ?
ନା, ତାକୁ ସବୁ ଗୋଟା ଗୋଟି କଲି, ଗୋଟେ ଏକାଠି ରଖିଲି, ତାକୁ ସିଲେଇ ବି କରିଦେଲି ମୁଁ ନିଜେ।
ତାପରେ କହିଲେ, ଭାଇ ଟିକେ ଖାଲି ହେଲ୍ପ କର ଆକୁ ନେଇକି।
ମାନେ ସେଇ ଡେଡ୍ ବଡିଟାକୁ ତମେ ସିଲେଇ ବି କରିଦେଲ?
ନା ନା, ଡେଡ୍ ବଡି ନୁହଁ, ତାକୁ ଗୋଟେ ଅଖାରେ ଜରିରେ ପକେଇକି ଆମେ ଜରିଟାକୁ ସିଲେଇ କରୁ।
ଅଖାରେ।
ଜରିଟାକୁ ନେଇକି ଆମେ 6 ନମ୍ବର ପୋଷ୍ଟମର୍ଟମ ରୁମକୁ ଯିବ ସେଟା ଡେଡ୍ ବଡିଟା।
କିଛି ଲାଗେନି ତମକୁ?
କିଛି ଲାଗେନି। କି ରାତି ହେଇଥାଉ, ବର୍ଷା ହଉ, ଶୀତ ହଉ, ରାତି କିଛି ଜଣା ପଡ଼େନି।
ରାତି ଅନ୍ଧାର।
ରାତି 2ଟା 3ଟା ବେଳେ ବି ଆମେ ଯାଇକି କାମ କରିଛୁ।
ମାନିବାକୁ ପଡ଼ିବ, ମାନେ କ'ଣ ନ କରିପାରେ ମଣିଷ। ତମ ଜାଣିବାରେ ଆଉ କିଏ ନାରୀ ଶବ ଉଠଉଛନ୍ତି? ମୁଁ ଜାଣିଛି କେବଳ ତମେ।
ମୁଁ ଉଠଉଥିଲି, ଏବେ ପ୍ରଦୀପ ସାର୍ଙ୍କ ମିସେସ୍ ସେ କାମ କରୁଛନ୍ତି।
ଏବେ ଆରମ୍ଭ କଲେ, କିନ୍ତୁ ତମେ ଯେତେବେଳେ ଆରମ୍ଭ କରିଥିଲ ସେତେବେଳେ ତମେ ଏକୁଟିଆ ସ୍ତ୍ରୀ ଲୋକ ଯାଇକିରି ଶବ ଉଠେଇବା କାମ କଲ।
ସେତେବେଳକୁ ମୁଁ ଏକୁଟିଆ ଉଠଉଥିଲି। ଆଜ୍ଞା। ଶବ ଉଠେଇବା।
ପ୍ରମୋଦିନୀ, ତାପରେ କେମିତି ତମର ଲାଇଫ, କେମିତି ଜୀବନ ତମର କେମିତି ମୋଡ଼ ନେଲା?
ସରୋଜଙ୍କ ସହିତ ଯେତେ ଦେଖା ହେଲା, ତାପରେ ତାଙ୍କର ଗୋଟେ ମେଣ୍ଟାଲ ସପୋର୍ଟ ମିଳିଲା। ସେ ମୋ ଠାରୁ ଗୋଟେ ବର୍ଷ ବଡ଼ ଥିଲେ। ଆମର ଫ୍ରେଣ୍ଡସିପ୍ ଷ୍ଟ୍ରଙ୍ଗ ହେଲା। ତାପରେ
ତମକୁ ସେ ବୁଝେଇଲେ ବହୁତ, ନାଇଁ କି?
ବହୁତ କିଛି ବୁଝେଇଛନ୍ତି। ଆପଣ ବିଶ୍ୱାସ କରିବେନି, ଡକ୍ଟର ଯେତେ କହିଥିଲେ 4 ବର୍ଷ, ସେ ମାନେ ମୋତେ ବହୁତ ପେନ୍ ହେଉଥାଏ। ସେ ନିଜ ପାଦରେ ମୋ ପାଦ ରଖି ଚଲେଇବା ଶିଖେଇଛନ୍ତି। ତାଙ୍କ କାନ୍ଧ ଉପରେ ମୋ ବଡ଼ିର ଷ୍ଟ୍ରେନ୍ଥ ରଖିବା ପାଇଁ ମୋ ହାତକୁ ମୋ ପାଦକୁ ପୁରା ଅଧା ଅଧା ଘଣ୍ଟା ରଖନ୍ତି ଷ୍ଟାଣ୍ଡ କରିକି। ତ ସେ କେତେବେଳେ ମୋତେ ଏସବୁ ୱାର୍କଆଉଟ୍ ଯେଉଁ ମୋତେ ଇଲେକ୍ଟ୍ରିକ୍ ଦିଆଯାଉଥିଲା, ଟ୍ରାକ୍ସନ୍ ଦିଆଯାଉଥିଲା।
କରେଇଲେ।
ତାଙ୍କ କଥାରେ
ମାନେ ସରୋଜ ଆସିବା ପରଠୁ ତମେ କେବେ ଏକା ଫିଲ୍ କରିନ?
କେବେ ଏକୁଟିଆ ଫିଲ୍ କରିନଥିଲି, because I have a wonderful mother. କିନ୍ତୁ ସରୋଜ ଆସିଲା ପରେ ଗୋଟେ ଡବଲ୍ ଖୁସି ମୋ ଲାଇଫ୍ରେ ଗୋଟେ ଗିଫ୍ଟ ମିଳିଯାଇଥିଲା, କାରଣ ମୋ ମା ବହୁତ କିଛି ସହିଛି ତା ଲାଇଫ୍ରେ। ତ ମୋ ମା ସକାଶେ ହିଁ ମୁଁ ବଞ୍ଚିଥିଲି। ସେ ମୋତେ ନ୍ୟୁ ଲାଇଫ୍ ଦେଇଥିଲା, କିନ୍ତୁ ସେ ନ୍ୟୁ ଲାଇଫ୍କୁ ଗ୍ରୋ କରିବା ପାଇଁ ସରୋଜଙ୍କର ସବୁବେଳେ ହାତ ଆଜି ପର୍ଯ୍ୟନ୍ତ ରହିଛି ଆଣ୍ଡ ଆଗକୁ ବି ରହିବ।
ତମେ ଭଲ ହେଇଗଲ ତାପରେ କେତେ ବର୍ଷ ଲାଗେ?
ନାଇଁ, ଭଲ ଆକ୍ଚୁଆଲି ଦି ଏସିଡ୍ ଗୋଟେ ଏମିତି ହାର୍ମଫୁଲ୍ କେମିକାଲ, ସେ କେବେ ଭଲ ହେଇପାରିବନି। ଯେଉଁ ମର୍ଡର କେସ୍ ହଉ, ରେପ୍ କେସ୍ ହଉ, ସେ ବି ସବୁଠାରୁ ହିନିୟସ୍ କ୍ରାଇମ୍, ବଟ୍ ସେଇଟା ୱାନ୍ ଟାଇମ୍ ଆଇଦର ସର୍ଭାଇଭର ମରିଯିବ, ଆଇଦର ସର୍ଭାଇଭର ସର୍ଭାଇଭ କରିଯିବ। ବଟ୍ ଏସିଡ୍ ଗୋଟେ ଏମିତି ହିନିୟସ୍ କ୍ରାଇମ୍, ସେ କେବଳ ଚେହେରାକୁ ଜଳାଏନି, ବଡ଼ିର ଡିଫରେଣ୍ଟ ପାର୍ଟସକୁ ଡ୍ୟାମେଜ୍ କରିଦିଏ। ଆଉ ଏଇଟା ଲାଇଫ୍ ଟାଇମ୍ ମୋତେ ଫେସ୍ କରିବାକୁ ପଡ଼ିବ। ଆଜି ବି ଫେସ୍ କରୁଛି, ଆସନ୍ତା କାଲି ବି ଫେସ୍ କରି, ମରିବା ପର୍ଯ୍ୟନ୍ତ ମୋତେ ଫେସ୍ କରିବା, କାରଣ ମୁଁ ଫିଜିକାଲି ବହୁତ କିଛି ମୁଁ ହରେଇଛି।
ବହୁତ ହରେଇଛ।
ମୁଁ ଯଦି ମୁଁ ବଞ୍ଚିଯାଏ, ଗୋଟେ ଆଧା ଶରୀରରେ ମୋର ଗୋଟେ ରାଇଟ୍ ସାଇଡ୍କୁ ପୁରା ଡ୍ୟାମେଜ୍, ପୁରା ଦେଖାଯାଉନି।
ତମର ଆଖି ସେତେବେଳେ ତ ଦିଟା ଦେଖା ଯାଉନଥିଲା?
ଟୋଟାଲ ଦିଟାକ ପଦାକୁ ବାହାରି ଆସିଥିଲା।
ଆଖି ଅପରେସନ ହେଲା?
ହଁ, ଯେତେବେଳେ 2016ରେ ମୁଁ ଗୋଟେ ଏନଜିଓରେ ଜଏନ୍ କଲି ଡେଲିରେ, ଛାଉଁ ଫାଉଣ୍ଡେସନ, ସମସ୍ତେ ଜାଣିଥିବେ।
ମାନେ ପ୍ରମୋଦିନୀ ଭଲ ହେଲେ ହେଇକିରି ଏନଜିଓରେ ଜଏନ୍ କଲେ।
ଆଜ୍ଞା।
ମାନେ କେତେ ବଡ କଥା।
ଏନଜିଓରେ ଯେତେ ଜଏନ୍ କଲି ନା, ସେତେବେଳେ ଦେଖାଯାଉନଥିଲା।
ସେତେବେଳେ ଆଖିକୁ ଦେଖା ଯାଉନଥିଲା? ଆଚ୍ଛା, ତାପରେ?
ସେ ଏନଜିଓକୁ ନେଇ ଛପାକ ମୁଭି ହେଇଛି, ସମସ୍ତେ ଜାଣିଥିବେ। ହଁ, ସେ ଏନଜିଓରେ ମୁଁ ଏବେ ନା ପ୍ରୋଜେକ୍ଟ।
ଆଚ୍ଛା, ସେଇ ଯୋଉ ଏନଜିଓ କୁ ନେଇ ଛପାକ ମୁଭି ହେଇଛି, ତମେ ସେଇ ଏନଜିଓରେ ଜଏନ୍ କଲ?
ହଁ, ସେତେବେଳେ ମୁଁ ଜଏନ୍ କଲି ଆଜ୍ ଏ ଏସିଡ୍ ଆଟାକ୍ ସର୍ଭାଇଭର। ତ ସେଠି ଯେତେବେଳେ ମୁଁ ରହିଲି, ଟ୍ରେନ୍ ହେଲି, ବହୁତ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ କଲି ନିଜ ଲାଇଫ୍ରେ। ବଟ୍ ସେ ସମୟରେ ବ୍ଲାଇଣ୍ଡ ଥିଲି। ଆଉ ମୋ ଲାଇଫ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ମୋ କେସ୍, କାରଣ 2012 ମସିହାରେ ପୋଲିସ କାରଣ ଯେତେବେଳେ ମୋର ଆଟାକ୍ ହେଇଥିଲା, ମୋ ଆକ୍ୟୁଜ୍ଡକୁ ଆରେଷ୍ଟ କରାଯାଇନଥିଲା 2009 ମସିହାରେ।
କ'ଣ କେସ୍?
ଆଉ ସବୁଠାରୁ ବଡ଼ କଥା, ଦୁଃଖର କଥା ଥିଲା କି 2012 ମସିହାରେ ଯେତେବେଳେ ମୁଁ ଶୁଣିଲି ପୋଲିସ ମୋ କେସ୍କୁ ଇଏ କହିକି କ୍ଲୋଜ୍ କରିଛି କି ଏ ନାଁରେ କୌଣସି ମଣିଷ ନାହିଁ, ଆଉ ସେଇଟା ମୋତେ ଗୋଟେ ସତ ଝଟକା ଲାଗିଥିଲା।
ତମେ କେସ୍ କରୁଥିଲ ତାଙ୍କ ନାଁରେ? କିଏ କେସ୍ କରିଥିଲେ?
ହଁ, ମୋ ମା କରିଥିଲେ କେସ୍।
ସେଇ ଲୋକ ନାଁରେ। ଆଚ୍ଛା, କେସ୍ କିନ୍ତୁ କ୍ଲୋଜ ହେଇଯାଇଥିଲା?
କ୍ଲୋଜ୍ କରିଲେ କି ସେ ମଣିଷ, ସେ ନାଁରେ କୌଣସି ମଣିଷ ନାହାନ୍ତି। ମୋତେ ଏତେ ବଡ଼ ଝଟକା ଲାଗିଥିଲା, ଯେମିତି ଲାଗିଥିଲା ମୋତେ ସେକେଣ୍ଡ ଏସିଡ୍ ଆଟାକ୍ ହେଇଛି ମୋ ଉପରେ। ଗୋଟେ ବିଶ୍ୱାସ ଥାଏ ପୋଲିସ ଉପରେ ଆମ ସମାଜର। ମୁଁ କହୁନି ସବୁ ପୋଲିସ ଖରାପ, ବଟ୍ ସେ ସମୟରେ ସେ ଫିଲିଙ୍ଗଟା ଆସିବା ସ୍ୱାଭାବିକ କଥା ମୋ ଷ୍ଟେଜରେ। ତ ମୋତେ ଲାଗିଲା କି ମୋ ଉପରେ କି ସେକେଣ୍ଡ ଏସିଡ୍ ଆଟାକ୍ ଅଛି। ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ମାଇଣ୍ଡରେ। ଆକ୍ଚୁଆଲି ଷ୍ଟିଲ୍ ମୁଁ ଚାଇଲ୍ଡହୁଡ଼ରୁ ବହୁତ ପଜିଟିଭ୍। ବାପାଙ୍କ ଏକ୍ସପାୟାର୍ଡ ପରଠାରୁ ଗୋଟେ ଝିଅ ଯେତେବେଳେ ଗୋଟେ ଘରେ ଜନ୍ମ ହୁଏ, ମୋ ମା ତିନିଟା ଝିଅ ଜନ୍ମ କରିଥିଲେ, ବହୁତ କିଛି ଶୁଣିବାକୁ ପଡ଼େ କି କୋଳେ ରକ୍ଷା ହେଇଥାନ୍ତା, ପୁଅ ହେଇଥାନ୍ତା, ତିନିଟା ଝିଅ ହେଲେ ବୋଝ ହେଇଯିବେ। ନିଜ ଲୋକମାନେ ବହୁତ କିଛି କୁହନ୍ତି। ସେ ସବୁ ଜିନିଷ ସାମ୍ନା କରି କରି ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ କରିଥିଲି। ମୋ ମା ସବୁବେଳେ ଷ୍ଟ୍ରଙ୍ଗ ଆମକୁ ବନେଇଥିଲା। ଯେତେବେଳେ ଗୋଟେ ଝିଅ ସହିତ କିଛି ବି କ୍ରାଇମ୍ ଘଟେ, ସୋସାଇଟିକୁ ସବୁବେଳେ ଫେସ୍ କରିବାକୁ ପଡ଼େ। ସୋସାଇଟି ଆମକୁ ରିଜେକ୍ଟ କରେ, କାରଣ କ୍ରିମିନାଲ କେବେ ଜୀବନରୁ ମାରିବା ପାଇଁ ଏସିଡ୍ ପକାଏନି। ସେ ଜାଣିଛି ଆ ଚେହେରା ଯଦି ଡ୍ୟାମେଜ୍ ହେଇଯିବ, କାରଣ ବିୟୁଟିଟା ଏତେ ଇମ୍ପୋର୍ଟାଣ୍ଟ।
ମାନେ ଆଜି ୱାର୍ଲଡରେ ହଜାର ହଜାର ବ୍ୟୁଟି ପ୍ରଡ଼କ୍ଟ କମ୍ପାନୀ ଖୋଲିଛି, ଯେତିକି ଭଲ ଜିନିଷର କମ୍ପାନୀ ଖୋଲିନି। ଆମ ସମାଜଟା ବ୍ୟୁଟିକୁ ଏତେ ଇମ୍ପୋର୍ଟାଣ୍ଟ ଅଛି, ବ୍ୟୁଟିକି ହିଁ ଟାର୍ଗେଟ୍ କରୁଛି। ଆଉ ବ୍ୟୁଟି ଯେତେ ହ୍ୟାମ୍ପର ହେଉଛି, ତ ସୋସାଇଟି ଆମକୁ ରିଜେକ୍ଟ କରୁଛି। ତ ତା ନଜରରେ ସେଇଆ ଥିଲା କି ମୁଁ ଚାରି କାନ୍ଥ ଭିତରେ ରହିବି, କେବେ ଜୀବନରେ ଫାଇଟ୍ ବ୍ୟାକ୍ କରିପାରିବିନି, ଆଉ ସେ ଜୀବନରେ ସେଇଗୁଟା ହିଁ ଉପଭୋଗ କରିଥାନ୍ତା। ବଟ୍ ମୋ ମାଇଣ୍ଡରେ ସବୁବେଳେ ଚିନ୍ତା ଥିଲା କି ମୁଁ ଭୁଲ ନୁହଁ, ମରିବାର ତ ଆମକୁ ହଜାର କାରଣ ମିଳିପାରେ। ମାନେ ମୋତେ ଯେତିକି କାରଣ ଥିଲା ମରିବା ପାଇଁ, ମୋ ପାଇଁ ଯଥେଷ୍ଟ ଥିଲା। କିନ୍ତୁ ଗୋଟାଏ କାରଣ ମୋ ଷ୍ଟ୍ରଙ୍ଗ, ମାନେ ପଜିଟିଭକୁ Will ପାୱାରକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଥିଲା କି ମୁଁ ଭୁଲ ନଥିଲି, ଅନ୍ୟାୟ ମୋ ସହିତ ହେଇଛି, ମୁଁ କେବେ ବି ସେଇଟା ଟଲରେଟ୍ କରିପାରିବିନି।
ତମର will power. ତମେ ସବୁବେଳେ ଗୋଟେ କଥା ଭାବୁଥିଲ, ମୋ ସହିତ ଅନ୍ୟାୟ ହେଇଛି, ତେଣୁ
ମୁଁ ବରଦାସ୍ତ କାହିଁକି କରିବି, ମୋତେ କାହିଁକି ସବୁ କିଛି ଫେସ୍ କରିବାକୁ ପଡ଼ୁଛି ମୋ ଫ୍ୟାମିଲି? କାରଣ ଗୋଟେ ଝିଅ ଉପରେ ଯେତେ କ୍ରାଇମ୍ ହୁଏ, ତା ପୁରା ଫ୍ୟାମିଲିକୁ ଫେସ୍ କରିବାକୁ ପଡ଼େ। ମୋତେ କାହିଁକି ଏସବୁ କରିବାକୁ ପଡ଼ୁଛି? ମୋ ମାଇଣ୍ଡରେ ସବୁବେଳେ କୋଶ୍ଚିନ୍ ଆସୁଥିଲା ଆଉ ମୁଁ ଭାବୁଥିଲି ମୁଁ କେମିତି ଆକୁ ଆଗକୁ ନେବି। ବଟ୍ ମୁଁ ଜାଣିନଥିଲି ଏନଜିଓ କ'ଣ, ସେସବୁ ଜିନିଷ କ'ଣ। ତ ଧୀରେ ଧୀରେ ଯେତେବେଳେ ଦିଲ୍ଲୀରେ ରହିଲି, ଜଏନ୍ କଲି, ତ ଗୋଟେ କହନ୍ତିନି ମଞ୍ଜିଲକୁ ରାସ୍ତା ମିଳିଯାଏ, ମୋତେ ରାସ୍ତା ମିଳିଲା।
ସବୁ ଜାଣିଲ।
ତାପରେ 2017 ମସିହାରେ ଶଙ୍କର ନେତ୍ରାଳୟ ଚେନ୍ନାଇ ହସ୍ପିଟାଲରେ ମୋର I operation ହେଲା। ଲେଫ୍ଟ ସାଇଡ଼୍ ଆଖିରେ ଆଉ ଗୋଟେ ମଣିଷର ଆଖି ଲାଗିଛି। ତାପରେ ଯାଇ ମୋତେ 20%ରେ ଦେଖିପାରୁଛି ଆଉ।
ତମେ ଲେଫ୍ଟ ସାଇଡ୍, ତମର ବାଁ ପଟ ଆଖିରେ 20% ଦେଖିପାରୁଛ ମାତ୍ର?
ଆଜ୍ଞା।
ଆଉ ଡାହାଣ ପଟ ଆଖିରେ କିଛି ଦେଖିପାରୁନ?
ପୁରା ଡ୍ୟାମେଜ। ମୋର ଡାହାଣ ପଟ କାନ ବି ପୁରା ଡ୍ୟାମେଜ, ମୋତେ ଟିକେ ବି ଶୁଭା
ଡାହାଣ ପଟ କାନରେ ବି ଶୁଭିବନି, ମାନେ ଡାହାଣ ପଟଟା ବହୁତ ବେଶୀ ଡ୍ୟାମେଜ ହେଇଯାଇଛି।
ପୁରା ସବୁ ଡ୍ୟାମେଜ। ବାଁ ପଟର କାନ ବି ନାହିଁ। ଦେଖିପାରୁଥିବେ ସମସ୍ତେ, ମୋ ଓପନ୍ ହେଡ୍ ଫଟୋ ଦେଖିଛନ୍ତି। ବଟ୍ କାନକୁ ଶୁଭା ଯାଉଛି, କାନଟା ନାହିଁ। ବଟ୍ ଡାହାଣ ପଟର କାନ ଥାଇକି କାନ ଭିତରେ ଏସିଡ୍ ପଶି ଯାଇଥିଲା ଆଉ ଖରାପ କରିଦେଇଥିଲା। ତ ସେଇଠୁ ମୁଁ ଗୋଟେ ଡିସିସନ୍ ନେଲି କି ନାଇଁ, ମୋ ଲାଇଫ୍ରେ ମୁଁ ନିଜକୁ ଅଟକେଇବିନି। ତା ଫାଷ୍ଟ ହେଲା କି ମୁଁ ଯଦି ନିଜେ ନ ନ୍ୟାୟ ପାଇବି, ମୁଁ କାହା ପାଇଁ ଲଢ଼ିବି? ମୋର ଯେହେତୁ ଡ୍ରିମ୍ ଥିଲା କି ମୁଁ ଅନ୍ୟମାନଙ୍କ ପାଇଁ ଲଢ଼ିବି, ଅନ୍ୟ ସର୍ଭାଇଭର୍ସମାନଙ୍କୁ ହିମ୍ମତ ଦେବି, ପ୍ରଥମ ପ୍ରାୟୋରିଟି ଥିଲା କି ମୋ କେସ୍, କାରଣ ମୁଁ ନିଜେ ଜଷ୍ଟିସ୍ ପାଇନି, ମୁଁ କାହାକୁ ନ୍ୟାୟ ଦେବି? ତ ମୁଁ ଫାଷ୍ଟ କେସ୍ ରିଓପନ୍ କଲି 2009, 2017 9 ସେପ୍ଟେମ୍ବରରେ। ତ ସେଇ ସମୟରେ ଯେଉଁ ଏସ୍ପି ଥିଲେ
ତମେ ଟିକେ ଭଲ ହେଲ, ଏନଜିଓରେ ଜଏନ୍ କଲ, ତମେ କେସ୍ ରିଓପନ୍ କଲ, ମାନେ ବହୁତ କିଛି ତମ ପାଖରୁ ଶିଖିବାର ଅଛି।
2017 ମସିହାରେ 9 ସେପ୍ଟେମ୍ବରରେ ମୁଁ କେସ୍ ରିଓପନ୍ କଲି। ସେ ସମୟରେ ଯେଉଁ ଫର୍ମର ଏସ୍ପି ଥିଲେ ଜୟନାରାୟଣ ପଙ୍କଜ ସାର୍, ବହୁତ ହି ଡେଡିକେଟେଡ୍ ଅଫିସର। ତ ସେ ମୋ କେସ୍କୁ ଯେତେ ଟେକଅପ୍ କଲେ, ତ ଚ୍ୟାଲେଞ୍ଜିଂ ଥିଲା, କାରଣ ସେ ଗୋଟେ ଆର୍ମି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସର ଥିଲା। ତାକୁ ଆରେଷ୍ଟ କରିବା 9 ବର୍ଷ ପରେ ବହୁତ ଜାଗାରେ ମୁଁ ମାନେ ହୋପଲେସ୍ ହେଇଯାଇଥିଲି, କାରଣ ମୁଁ ଯେତେ କୋର୍ଟକୁ ଦୌଡ଼େ, ସମସ୍ତେ ମନା କରନ୍ତି, ଏତେ ବର୍ଷର କେସ୍ କିଛି ହେଇପାରେନି, ଫାଲତୁରେ ଲାଗନି।
ଆଉ କିଛି ତୁ କରନା।
ବହୁତ କିଛି ଡାଉନ୍ କରନ୍ତି, କିନ୍ତୁ ସରୋଜ ପୁରା ଲାଗିଥିଲେ। ତାପରେ ଯେତେବେଳେ ମୁଁ କେସ୍ ରିଓପନ୍ କଲି, ତାପରେ ଯେତେବେଳେ ଆରେଷ୍ଟ କରିବା ଚ୍ୟାଲେଞ୍ଜିଂ ଥିଲା, ତାପରେ ମୁଁ ସିଏମ୍ ସାର୍ଙ୍କୁ ଟ୍ୱିଟ୍ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। 16 ନଭେମ୍ବର ଯେତେବେଳେ ଟ୍ୱିଟ୍ କଲି, ତା ସାଙ୍ଗେ ସାଙ୍ଗେ ମୋତେ ରିପ୍ଲାଏ ଆସିଥିଲା। ଆଉ ମୁଁ ସେଇଦିନ 6:30ରେ ସିଏମ୍ ସାର୍ଙ୍କୁ ଦେଖା କରିଥିଲି। ଆଉ ସାର୍ଙ୍କ ଅଣ୍ଡରରେ ଯେତେ କେସ୍ କଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଯେତେ କେସ୍ କଲା, ତ ତାଙ୍କ ସକାଶେ ଆଜି ମୋ କେସ୍ରେ ମୋତେ ଜଷ୍ଟିସ୍ ମିଳିଛି। ଏଇଟା ମାନେ ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ତାଙ୍କୁ ମୁଁ ଦେବାକୁ ଚାହେଁ। ଆଉ ଯେତେବେଳେ ସେ କହିଲେ କି ଆପଣ କ'ଣ ଚାହୁଁଛନ୍ତି, ମୁଁ କହିଲି ସାର୍ ମୋ ନବୀନ ପଟ୍ଟନାୟକ ସାର୍ ପଚାରିଲେ କି ଆପଣ କ'ଣ ଚାହୁଁଛନ୍ତି?
କିଏ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଲେ କ'ଣ ଚାହୁଁଛନ୍ତି?
ତ ମୁଁ କହିଲି ସାର୍, ମୋ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର କେସ୍ ବି ରିଓପନ୍ କରାଯାଉ, ଯେଉଁମାନେ ଆସିଡ୍ ଆଟାକ୍ ହେଉଛି, ଯେଉଁମାନଙ୍କର ପେଣ୍ଡିଂ ଅଛି, ଯେଉଁମାନଙ୍କର କ୍ଲୋଜ୍ କେସ୍ ରେଜିଷ୍ଟ୍ରେସନ୍ ହେଇନି। ତ ସାର୍ ଯେତେବେଳେ ପୁରା ମିଡ଼ିଆରେ ଦେଲେ, ତାପରେ ବହୁତ ହାଇଲାଇଟ୍ ହେଲା, ବହୁତ ସାରା କେସ୍ ବି ରିଓପନ୍ ହେଲା। ଆଉ 7 ଡେଜ୍ ଭିତରେ ତାକୁ ଆରେଷ୍ଟ କରାହେଲା। 25 ନଭେମ୍ବର ରାତି 2ଟାରେ ତାକୁ ଆରେଷ୍ଟ କରାଯାଇଥିଲା 2017ରେ। ତ ସେଇଠି କୋଶ୍ଚିନ୍ ଆସିଲା, 2012 ମସିହାରେ ସେ ନଥିଲା, ଆଜି କେମିତି ଆସିଲା? ତ କୌଣସି ନା କୌଣସି ପୋଲିସ, ଏଇ କିଛି ପୋଲିସମାନଙ୍କ ପାଇଁ ଆଜି ଡିପାର୍ଟମେଣ୍ଟ ବି ବଦନାମ ହେଉଛି, ଆମମାନଙ୍କର ଭରସା ତାଙ୍କ ଉପରେ ଉଠି ଯାଉଛି। ତାପରେ ମୁଁ ଫାଇଟ୍ କରିବା ଷ୍ଟାର୍ଟ କଲି। ତାପରେ ସେ ଆରେଷ୍ଟ ହେଲା। ମୁଁ ଜାଣିନଥିଲି କି ତାକୁ କାନୁନ କେତେ ସଜା ଦେବ, ଲ ଉପରେ ମୋର ଭରସା ଥିଲା। କିନ୍ତୁ ସେଇଦିନ ମୁଁ ତାକୁ ପନିସମେଣ୍ଟ ଦେଇଥିଲି ଯେଉଁଦିନ ସେ ଆରେଷ୍ଟ ହେଲା, କି ସେ ଭାବୁଥିବ କି ମୁଁ ପ୍ରମୋଦିନୀ ଉପରେ ଆସିଡ୍ ପକେଇଥିଲି, ସିଏ ଚାରି କାନ୍ଥ ଭିତରେ ରହିବା କଥା, ଆଜି ମୁଁ ଚାରି କାନ୍ଥ ଭିତରେ ରହିବାକୁ ଯାଉଛି।
ତମେ ଏଇ ରିସେଣ୍ଟ କେସ୍ ଜିତିଲ ନା? ଏଇ କେବେ, ଏଇ ତାରିଖ କେତେ ତାରିଖ ତ?
11 ତାରିଖ।
ପ୍ରମୋଦିନୀ ମେ ମାସ 11 ତାରିଖରେ କେସ୍ ଜିତିଲେ। ତମେ ଯେତେବେଳେ ଅଲଗା ଆସିଲ, ଶବ ଉଠେଇଲ, ଇଏ କଲ, ଆଉ କ'ଣ ସ୍ୱାମୀଙ୍କ ପାଖକୁ ଆଉ ଫେରିଲ ନା ତାଙ୍କୁ କିଛି କହିଲ ନା ଆଉ କିଛି କହିଲନି?
ନାଇଁ, ଡିଭୋର୍ସ କେସ୍ ତ କଲି। ଡିଭୋର୍ସ କେସ୍ କଲା ପରେ କିଛି ଫାଇଦା ମିଳିଲାନି। 4 ବର୍ଷ ଦୌଡ଼େଇ ଦୌଡ଼େଇ ସେ ତା ସାଙ୍ଗମାନଙ୍କୁ କହିଲା, ତାକୁ ମୁଁ ଟଙ୍କାଟେ ବି ଦେବିନି, ତା ଚପଲ ଛିଣ୍ଡିଯିବ ସିନା ତାକୁ ଟଙ୍କାଟେ ଦେବିନି। ତାପରେ ମୋ ବଡ଼ ଝିଅ ମୋତେ ବୁଝେଇଲା, ମାମା, ଯେଉଁଟା ଆମ ଭାଗ୍ୟରେ ନାହିଁ ଆମେ କାହିଁକି ଇଆଡ଼େ ଓକିଲକୁ ପଇସା ଦେବା, ତୁମେ ଛାଡ଼ିଦିଅ, ଛାଡ଼ିଦିଅ, ସିଏ ତାଙ୍କର ସେ ପଇସା ସେ ଖାଆନ୍ତୁ।
ସେ ଏବେ ମ୍ୟାରେଜ୍ କରିକି ତାଙ୍କର ପୁଅଟେ।
ତମକୁ ଆଉ କିଛି ମିଳିଲା?
ମୋତେ ଆଉ କିଛି ମିଳିଲାନି।
ତମର ଡିଭୋର୍ସ ହେଇଛି ନା ହେଇନି?
ଡିଭୋର୍ସ ହେଇନି ଆମର।
ଡିଭୋର୍ସ ହେଇନି?
ନା।
ସେ ମ୍ୟାରେଜ କରି ପୁଅଟେ?
ପୁଅଟେ, ସେ ତାଙ୍କର ଅଛନ୍ତି, ତାଙ୍କ ହାପି ଫ୍ୟାମିଲି। ମୁଁ ଏପଟେ ମୋ ଝିଅ ଦୁଇଟାକୁ ଧରିକି ମୋର ହାପି ଫ୍ୟାମିଲି। ତାପରେ ମୋ ବଡ଼ ଝିଅ ଜବ୍ ପାଇଲା, କିସ୍ରେ ଜବ୍ ପାଇଲା।
ଆଚ୍ଛା,
କିସ୍ରେ ଜବ୍ ପାଇଲା ପରେ ଆରାମସେ ଟିକେ ଚଳିଲୁ। ତାପରେ ପ୍ରଦୀପ ସାର୍ ମୋତେ ସେ ଘର ପାଇଁ ପଇସା ମାଗିଲେ ଯେ ମୋତେ 70,000 ଟଙ୍କା ଦିଅ। ମୁଁ ସେଇଠୁ ଚିନ୍ତା କଲି କେଉଁଠୁ ମୁଁ ଆଣିବି ଏଇଲେ। ଯେତେବେଳେ ଘରଟି ମୋତେ ଦେଲେ, ସେତେବେଳେ ମୋତେ ପଇସା କଥା କିଛି କହିନଥିଲେ। ମୋତେ କହିଲେ ତୁ ଏଇ ଘରଟାରେ ରହ। ଏଇଲେ ମୋତେ ପଇସା ମାଗିଲେଣି, ମୁଁ କରିବି କ'ଣ, କେଉଁଠୁ ଆଣିକି ଦେବି? ତ ଏ ଗତ ଜାନୁଆରୀ ମାସରେ ଚାହା ଦୋକାନଟେ କଲି।
ଦୋକାନ ଗୋଟେ ଆରମ୍ଭ କରିଛ?
ଚାହା ଦୋକାନଟି ଆରମ୍ଭ କଲି। ଡେଡ୍ ବଡି କାମ ତ ବନ୍ଦ ହେଇଗଲା ମୋର, କାହିଁକିନା ସେ ପ୍ରଦୀପ ସାର୍ ଆଉ ତାଙ୍କ ମିସେସ୍ ଟ୍ରେନ୍ ଲାଇନ୍ରୁ ଯେଉଁ ସବୁ ସେମାନେ ଉଠାଉଛନ୍ତି, ଯାହା ଖାଲି
ତମେ ଆଉ ଏବେ ତମେ ନିଜର ଗୋଟେ ଟ୍ରଷ୍ଟ କରିଥିଲ ନା?
ମୁଁ ନିଜେ ଗୋଟେ ଟ୍ରଷ୍ଟ କରିଥିଲି, ନିର୍ଭୟା ଚାରିଟେବଲ ଟ୍ରଷ୍ଟ। ଯେଉଁ ମୁଁ ସେଇଟା ଏଇ ଉଦ୍ଦେଶ୍ୟରେ କରିଥିଲି, ମୋ ପରିକି ଯେଉଁ ନାରୀମାନେ ଅତ୍ୟାଚାରିତ ହେଉଛନ୍ତି, ପୀଡ଼ିତ ହେଉଛନ୍ତି, ତାଙ୍କୁ ମୁଁ କିଛି ମାତ୍ରାରେ ନ୍ୟାୟ ଦେଇପାରିବି, ତ ସେଇ ଉଦ୍ଦେଶ୍ୟରେ କରିଥିଲି ସେ ଟ୍ରଷ୍ଟଟି। 2020ରେ ଟ୍ରଷ୍ଟ ଆରମ୍ଭ କଲି। ତାପରଠୁ ଲକଡାଉନ୍, ସଟଡାଉନ୍, କୋଭିଡ଼ ଏଇ ଭିତରେ କାମ ମୋର ସବୁ ବନ୍ଦ ହେଇକି ରହିଛି।
କିଛି ହେଇପାରିଲାନି।
ତାପରେ ସବୁ ଆଉ ଏବେ ଉଠଉନି, କିନ୍ତୁ ସବୁ ପୋଡୁଛି।
ତମେ ଆଉ ଶବ ଉଠଉନ ଏବେ? ସବୁ ପୋଡୁଛ?
ସବୁ ମଶାଣିରେ ନିଜେ ଯାଇକି ପୋଡ଼ାପୋଡ଼ି କରୁଛି।
ମାନେ କୋଉଠୁ ଶବ, ମାନେ ତମକୁ କଣ୍ଟାକ୍ଟ କରିବେ ଲୋକ?
କଣ୍ଟାକ୍ଟ କରୁଛନ୍ତି। ସାହି ପଡ଼ିଶାରେ ଧର କିଏ ଗୋଟେ ମରିଗଲା, ତ ସେ ଡାକିବେ, ଦିଦି ଏଇଠି ଟିକେ ମରିଗଲା, ଟିକେ ଆସ ମଶାଣିରେ ପୋଡ଼ିଦେବା। ତ ମଶାଣିରେ ମୁଁ ନିଜେ ଯାଇକି ଶବଦାହଟି କରେ। ଶବଦାହ କରିକି ତାଙ୍କୁ ଅସ୍ଥି ତାଙ୍କର ଦେଇ ଦେଇକି ମୁଁ ମୋ କାମ ସାରେ।
ଆଚ୍ଛା, ଏବେ ଶବଦାହ କରୁଛ।
ଏବେ ବି ମୁଁ ଶବଦାହ କରୁଛି ମଶାଣିରେ।
ଆଉ ଚା ଦୋକାନ କରିଛ?
ଚା ଦୋକାନଟେ କରିଛି।
ଆଚ୍ଛା, ଆଉ କ'ଣ ଆଗକୁ ଭାବୁଛ? ତମର ବଡ଼ ଝିଅ ତ ଚାକିରି କରିଗଲେଣି, ସାନ ଝିଅ?
ସାନ ଝିଅ ଏବେ ଡିପ୍ଲୋମା କରୁଛି ଫ୍ୟାସନ୍ ଡିଜାଇନିଂରେ।
ଆରେ ବାह! ଝିଅମାନଙ୍କୁ ଆଉ ଝିଅମାନଙ୍କର ବାପା ଆଉ ଝିଅମାନଙ୍କୁ ଖୋଜି ନାହାନ୍ତି?
ଏବେ କ'ଣ ଖୋଜୁଛନ୍ତି, ଝିଅମାନଙ୍କ ସହିତ ଟିକେ ଟିକେ କଥାବାର୍ତ୍ତା କରୁଛନ୍ତି।
ତମର ଆଉ କାହା ଉପରେ ରାଗ ନାହିଁ?
ମୋର ତ ମୁଁ ଜାଣିଲି ମୋ ସହିତ ବିଶ୍ୱାସଘାତକତା ହେଲା। ଯିଏ ଯିଏ ବିଶ୍ୱାସଘାତକତା କରିଛନ୍ତି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
କେତେ ସମୟ କାମ କର ଦୋକାନରେ?
ସକାଳୁ 5ରୁ ଖୋଲୁଛି 10, କାହିଁକିନା ଯେହେତୁ ପୋଡ଼ା ଦେହ, ଖରା ସମ୍ଭାଳି ପାରୁନି, ତ ବେଶୀ ସମୟ ମୁଁ ଦୋକାନରେ ବସି ପାରୁନି। 8ଟା 8:30 ବେଳକୁ ଏତେ ଦେହ ଜଳାପୋଡ଼ା ହେଉଛି, ବନ୍ଦ କରିଦେଉଛି ଦୋକାନ। ସେଇ 8ଟା 8:30 ଭିତରେ ଯାହା ଯେତିକି ବେପାର ହେଇଥାଉଛି। ସନ୍ଧ୍ୟାବେଳେ 5ଟାରୁ 8ଟା 9ଟା ଯାଏଁ ଖୋଲୁଛି।
ଭଲ ବିକ୍ରି ହେଉଛି?
ଚାଲିଛି, ଘର ଚଳି ଯାଉଛି।
ବହୁତ ବଢ଼ିଆ। ତାହେଲେ ଏବେ ପ୍ରମୋଦିନୀଙ୍କୁ ନ୍ୟାୟ ମିଳିଯାଇଛି, କିନ୍ତୁ ତା ଭିତରେ ପ୍ରମୋଦିନୀଙ୍କ ଜୀବନରେ ଆହୁରି ବହୁତ ଘଟଣା ଘଟିଛି। ପ୍ରମୋଦିନୀଙ୍କର ବାହାଘର ହେଇଛି, ସରୋଜଙ୍କର ଭଲ ପାଇବା ସେ ପାଇଛନ୍ତି, ସେ ବିଷୟରେ ଟିକେ କୁହ।
ହଁ, ଆକ୍ଚୁଆଲି ସରୋଜଙ୍କ ସହିତ ଯେତେବେଳେ ଦେଖା ହେଲା, ତାଙ୍କ ସହିତ ମୋର ଫ୍ରେଣ୍ଡସିପ୍ ହେଲା ପରେ ମୁଁ ଯେତେ 2016ରେ ଗଲି ଓଡ଼ିଶାରୁ ଡେଲି, ତ ଗୋଟେ ଡିଷ୍ଟାନ୍ସ ଫିଲ୍ ହେଲା ତାଙ୍କୁ। ତ ସେ ମୋତେ 14 ଜାନୁଆରୀ ପ୍ରପୋଜ୍ କରିଥିଲେ। ପ୍ରପୋଜ୍ କି ସେ ମୋତେ କହିଥିଲେ କି ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ, କେମିଷ୍ଟ୍ରି ସବୁ କିଛି ମ୍ୟାଚ୍ କରୁଛି, ମୋ ଲାଇଫ୍ରେ ତ ବହୁତ କିଛି ନିଡ଼୍ ଅଛୁ। ମାନେ ତାଙ୍କ ନା କି ଫିଲ୍ମି ଡାଇଲଗ୍ କହିଥିଲେ କି ନିଜ ଫିଲିଙ୍ଗସଟା ସେ ମୋତେ ଜଣେଇଥିଲେ। But that time I said କି ମୁଁ ମନା କରିଦେଇଥିଲି କି ନାଇଁ, ମୁଁ କି ଲଭ୍ରେ ଆସିପାରିବିନି, କାରଣ ମୁଁ ବ୍ଲାଇଣ୍ଡ ଥିଲି 2016 ମସିହାରେ। ମୁଁ କହିଥିଲି କି ମୋ ଆଖିର ଅପରେସନ୍ ଯଦି ହେବ, ମୋତେ କିଛି ଦେଖାଯିବ, ମୁଁ ନିଜ କାମ କରିପାରିବି, ଦେନ୍ ହଁ। କାରଣ ମୋ ମନରେ ବି ବହୁତ ଫିଲିଙ୍ଗସ୍ ଥିଲା ତାଙ୍କର ଏତେ କେୟାର, ତାଙ୍କର ଏତେ ପଜିଟିଭନେସ୍ ଦେଖିକି। ତାପରେ ଯେତେ ଆଖି ଅପରେସନ୍ ହେଲା, ଯେତେ ଦେଖିବା ଷ୍ଟାର୍ଟ କଲି, ତାପରେ ଆମେ ରିଲେସନ୍କୁ ଆଗକୁ ବଢ଼େଇଲୁ। ତାପରେ ମୁଁ ଆମ ଦୁଇ ଜଣଙ୍କ ସବୁବେଳେ ମେଣ୍ଟାଲିଟି ରହିଲା, ଯେତେ ମିଡ଼ିଆକୁ ଆସିଲା ଆମ ରିଲେସନ୍, ପବ୍ଲିକ୍ ବହୁତ ଆମ ରିଲେସନ୍କୁ ସପୋର୍ଟ କଲେ, ଗୋଟେ ଆଇକନ୍ କପଲ୍ ବୋଲି ମାନିଲେ। ତ ଆମେ ଦୁଇ ଜଣ ମେଣ୍ଟାଲ କଲୁ କି ଆମେ ସଡ଼ନ୍ ମ୍ୟାରେଜ୍ କରିବାନି, କିଛି ଦିନ ଲିଭିଂ ରିଲେସନ୍ରେ ରହିବା, ଦୁଇ ଜଣଙ୍କୁ ବୁଝିବାକୁ ଚେଷ୍ଟା କରିବା, ଆମ ରିଲେସନ୍କୁ ଏତେ ଷ୍ଟ୍ରଙ୍ଗ କରିବା କି ଆମକୁ ଆଉ କାହାର ଏକ୍ଜାମ୍ପଲ୍ ନେବାକୁ ପଡ଼ିବନି।
ଆମେ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ ହବା।
ଆଉ ସବୁଠାରୁ ବଡ଼ କଥା ଥିଲା କି ଫ୍ୟାମିଲି ଏଗନେଷ୍ଟ ଥିଲା, କାରଣ ଫ୍ୟାମିଲି ଆମ ରିଲେସନ୍କୁ ଆକ୍ସେପ୍ଟ କରିନଥିଲେ।
ତମ ଫ୍ୟାମିଲି ବି, ତାଙ୍କ ଫ୍ୟାମିଲି ବି?
ଦୁଇ ଜଣ ଫ୍ୟାମିଲି, କାରଣ ଅବଭିୟସଲି ସୋସାଇଟି ବ୍ୟୁଟିକୁ ଯେଉଁ ଟାଇପ୍ର ରଖିଛି, ବ୍ୟୁଟିକୁ ଏତେ ଇମ୍ପୋର୍ଟାଣ୍ଟ ଦେଇଛି, ତ ଏଭଳି ଝିଅକୁ କିଏ ବି ବୋହୂ କରିବାକୁ ଆକ୍ସେପ୍ଟ କରିପାରିବେନି। ଆଉ ମୋ ଫ୍ୟାମିଲି ଏଇଥିପାଇଁ ରାଜି ନଥିଲା କି କାହିଁକି ସେ ପୁଅ ତୋ ପଛରେ ପଡ଼ିଛି, ତୁ ମିଡ଼ିଆକୁ ଆସିଛୁ, ତୋ ପାଖରେ ପଇସା ଅଛି। ତାଙ୍କୁ ସେ ଜିନିଷ ଦେଖାଗଲା, ବଟ୍ ତାର ଭଲ ପାଇବା କାହାକୁ ଦେଖାଗଲାନି। ଯେତେବେଳେ ମୁଁ 2014 ମସିହାରେ ହସ୍ପିଟାଲରେ ଥିଲି, ମୋ ପାଖରେ କିଛି ନଥିଲା, ସେଦିନ ମୋତେ କେହି ଚିହ୍ନି ନଥିଲେ। ସେଇ ପୁଅ ଆସିକି ମୋ ଲାଇଫରେ ସବୁ କିଛି ଚେଞ୍ଜ କରିଥିଲେ। ସେ ସମୟଟାକୁ କେହି ଭାବିଲେନି। ତ ଆମର ମେନ୍ ଥିଲା କି ଆମେ ଯଦି ଆମ ଫ୍ୟାମିଲିର ଚିନ୍ତାଧାରାକୁ ପରିବର୍ତ୍ତନ ନ କରିପାରିବା, ତ ଆମେ ସମାଜ ସେବା କରି କିଛି ଫାଇଦା ନାହିଁ। ତ ଆମେ ପଜିଟିଭ୍ ୱେରେ ସେଇଟା ପରିବର୍ତ୍ତନ କରିବା ଚାହୁଁଛୁ, ତାକି ମାନେ ସମାଜ ବି ଜାଣୁ ଆମ ଫ୍ୟାମିଲି ଆମକୁ ଭଲ ପାଉଛି। ତା 3 ବର୍ଷ ଲିଭିଂରେ ରହିଲୁ, ୱିଥ୍ ଆମ ଏସିଡ୍ ଆଟାକ୍ ସର୍ଭାଇଭର୍ସଙ୍କ ପାଇଁ ବି କାମ କରିବା ଷ୍ଟାର୍ଟ କଲି। ତାପରେ ଧୀରେ
ସର୍ଭାଇଭର ମାନଙ୍କ ପାଇଁ କାମ କରିବାକୁ ବି ଆରମ୍ଭ କଲା?
ହଁ।
ତମେ ଗୋଟେ ଏନଜିଓ କଲ?
ଆଜ୍ଞା। ମୋର ଏନଜିଓଟା ମେନ୍ ଅଫିସ୍ ଦିଲ୍ଲୀରେ, ତାର ଗୋଟେ ବ୍ରାଞ୍ଚ କଲି ଷ୍ଟପ୍ ଏସିଡ୍ ଆଟାକ୍ ଓଡ଼ିଶା। ତ ବି 16 ଜଣ ସର୍ଭାଇଭର ଅଛନ୍ତି ଓଡ଼ିଶାର। ତ ମୋର ମେନ୍ ଥିଲା କି ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ବହୁତ ବାଟକୁ ଯିବାକୁ ପଡ଼ିଥିଲା। ମୁଁ ଚାହେଁ କି ଓଡ଼ିଶାରେ ହିଁ ସେ ସବୁ କିଛି ମାନେ ଫାସିଲିଟି ତାଙ୍କୁ ଦିଆଯାଉ, ତାଙ୍କ ହକ୍ ତାଙ୍କୁ ଦିଆଯାଉ, ତାଙ୍କ ଅଧିକାର ତାଙ୍କୁ ଦିଆଯାଉ। ସେ ଯେଉଁ କଷ୍ଟରେ ବଞ୍ଚୁଛନ୍ତି ସେଟା ସେ ସର୍ଭାଇଭ ନ କରନ୍ତୁ।
କାରଣ ଜଣେ ସମଭାବାପନ୍ନ ବ୍ୟକ୍ତି ହିଁ ବୁଝିପାରିବ ଆଉ ଜଣଙ୍କର ଦୁଃଖ।
ତା ପେନ୍ଟା କେମିତି।
ଏତେ ସବୁ ଘଟିଯିବା ଭିତରେ ମୁଁ ତମ ଦି ଜଣଙ୍କୁ ସମାନ ପ୍ରଶ୍ନ ପଚାରିବି, ଜୀବନକୁ ନେଇକିରି କ'ଣ ଭାବ, କ'ଣ କହିବ ଋତୁରାଣୀ? ଜୀବନ ପ୍ରତି କେବେ ତମର କିଛି ପ୍ରଶ୍ନ ଅଛି? ଜୀବନକୁ ନେଇ ଅଫସୋସ ଅଛି? ଜୀବନକୁ ନେଇକିରି?
ଜୀବନକୁ ନେଇକି ତ ମୋର ଅଫସୋସ ଥିଲା, କିନ୍ତୁ ଏବେ ନାହିଁ। ଏବେ ମୁଁ ଭାବୁଛି ନାଇଁ, ଭଗବାନ ଜନ୍ମ ଦେଇଛନ୍ତି ମାନେ କିଛି ନା କିଛି ଗୋଟେ ଆମେ କରିକି ଦେଖେଇବା। ମୁଁ ଯେମିତି ଯାଉଥିଲି ଗୋଟେ ଭୁଲ ପଦକ୍ଷେପ ନେବା ପାଇଁ ଆତ୍ମହତ୍ୟା, ସେମିତି ନ କରିକି ଆମେ ଦୁନିଆ କିଛି କରିକି ଦେଖେଇବା, ଯେମିତି ଆମେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବା। ଜୀବନ ହାରିଦେବାନି।
ଈଶ୍ୱରଙ୍କୁ କେବେ ଦୋଷ ଦେଇନ?
ଦୋଷ ଈଶ୍ୱରଙ୍କୁ କାହିଁକି ଦୋଷ ଦେବା? ସବୁ ଆମ ଭାଗ୍ୟ। ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି ମାନେ କିଛି ନା କିଛି ଆମ ପାଇଁ ଗୋଟେ ଭଲ କାମ ସେ ରଖିଛନ୍ତି।
ଭାଗ୍ୟକୁ କେବେ ଦୋଷ ଦେଇଛ? କେବେ ଭାଗ୍ୟକୁ ଦୋଷ ଦେଇନ? ପ୍ରମୋଦିନୀ, କେବେ ଜୀବନକୁ ଦୋଷ ଦେଇଛ? କେବେ ଭାଗ୍ୟକୁ ଦୋଷ ଦେଇଛ? କେବେ ଈଶ୍ୱରଙ୍କୁ ଦୋଷ ଦେଇଛ?
ମୁଁ ପୁରା ଭାବରେ ମନା କରିପାରିବିନି, କାରଣ ମୁଁ ଦୋଷ ଦେଇଛି ଯେତେବେଳେ ମୁଁ ଛୋଟ ଥିଲି ଆଉ ଯେଉଁ ସମୟରେ ପେନ୍ ପାଉଥିଲି, ମୁଁ ଦୋଷ ଦେଇଛି। କାହିଁକି ମିଛ କହିବି? କାରଣ ସେତେବେଳେ ଏତେ ବି ଷ୍ଟ୍ରଙ୍ଗ ନଥିଲି। ଧୀରେ ଧୀରେ ନିଜ ଲାଇଫରେ ଷ୍ଟ୍ରଙ୍ଗ ହେଲି। କିନ୍ତୁ ହଁ, ଏବେ ମୁଁ ଜୀବନରେ ମାନେ ଭାବୁଛି କି ସଂଘର୍ଷଟା ହେଲା ଗୋଟେ ଜର୍ଣ୍ଣି, ତାକୁ ମୁଁ ଏନ୍ଜୟ କରି କରିକି ନିଜକୁ ଲାଇଫରେ ଆଗକୁ ଯାଉଛି। ମୁଁ ସବୁବେଳେ ଯଦି ଡିପ୍ରେସନ୍ ରହିବି, ସବୁବେଳେ ସେଇ ଚିନ୍ତାକୁ କରିବି, କାରଣ ସମାଜ ଯେଉଁଟା ଚାହୁଁଥିଲା ତ ସେଇଟା ହେଇଯିବ ନା, ମୁଁ ଚାରି କାନ୍ଥ ଭିତରେ ରହିବି। ତ ମୁଁ ଚାହିଁଲି କି ନାଇଁ, ଏଇଟା ମୋ ପଜିଟିଭ୍ ଭାବରେ ମୋ ଲାଇଫକୁ ଆଗକୁ ନେବି। ଆଉ ସବୁବେଳେ ମୁଁ ଦେଖିଛି ବହୁତ ମାନେ ଆଜିକା ସମାଜରେ ଜୀବନର ମାନେ ଲୋକ ସେବେ ବୁଝନ୍ତି ଯେବେ ସେ ପାଇନଥାନ୍ତି ୟା ତାକୁ ହରେଇ ସାରିଲା ପରେ। କିନ୍ତୁ ଯେତେବେଳେ ଥାଏ ସେମାନେ କେହି ବୁଝିପାରନ୍ତିନି କି ଜୀବନଟା କ'ଣ। ତ ମୋ ଜୀବନଟା ଯେପର୍ଯ୍ୟନ୍ତ ଅଛି, ମୋ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ମୁଁ କିଛି କରିପାରୁଛି, ତ ନିଶ୍ଚିନ୍ତ ଭାବେ ତାକୁ ଭଲ ୱେରେ ମୁଁ ଆଗକୁ ନେବି।
ଜଣେ ନାରୀ ଭାବରେ ସମାଜକୁ କ'ଣ କହିବ ତମେ ତମ ପରିସ୍ଥିତିକୁ ନେଇକି?
ଆଜି ସମାଜ ଆଗରେ ମୋ ଚେହେରା ଗୋଟେ ଅସୁନ୍ଦର ପାଲଟି ଯାଇଛି। ତ ଯେତେବେଳେ ଆକାଶରେ ବହୁତ ତାରା ସବୁ ଚମକୁଥାନ୍ତି, ଯେତେବେଳେ ଗୋଟେ ତାରା ଯେତେବେଳେ ମାନେ ଭାଙ୍ଗିଯାଏ, ତ ତାକୁ ଦେଖି ଲୋକ ୱିଶ୍ କରନ୍ତି ନିଜର ଇସା। ଏଇଟା କେତେ ଦୂର ସତ ମୁଁ ଜାଣିନି, ବଟ୍ ଏଇଟା ସବୁ ଫିଲ୍ମରେ, ଓଡ଼ିଆ ଫିଲ୍ମ ଆଣ୍ଡ ହିନ୍ଦୀ ଫିଲ୍ମରେ ବି ଅଛି। ତ ତାକୁ ହିଁ ଦେଖି ୱିଶ୍ ମାଗନ୍ତି। ତ ମୁଁ ଆଜି ସେଇ ଟୁଟା ହୁଆ ତାରାକୁ ହିଁ ନିଜକୁ ମାନେ ଫିଲ୍ କରେ କି ଭଲ ଭଲ, ମାନେ ଏଇଟା ସତ କଥା, ମୋ ଚେହେରା ଜଳି ଯାଇଛି, ମୁଁ ପୁରା ବିକଳାଙ୍ଗ ହେଇଯାଇଛି, ଆଜି ମୁଁ ସମାଜ ଆଗରେ ଗୋଟେ ଅସୁନ୍ଦର ପାଲଟି ଯାଇଛି। କିନ୍ତୁ ଏଇ ଚେହେରାକୁ ଦେଖିକି ଆଜି ସୋସିଆଲ ମିଡ଼ିଆ ହଉ କି ଯେଉଁଠି ସ୍ପିଚ୍ ଦେବାକୁ ଯାଉଛି, ମିଡ଼ିଆ ମାଧ୍ୟମରେ ହାରି ଯାଇଥିବା ଲୋକଙ୍କୁ ହିମ୍ମତ ମିଳୁଛି ଆଉ ଡରି ଯାଇଥିବା ଲୋକଙ୍କୁ ତାକତ ମିଳୁଛି। ଆଉ ଯଦି ମୁଁ ଗୋଟେ ଲୋକକୁ ଇନ୍ସପାଇରେସନ୍ କରିପାରୁଛି, ମୋ ଜୀବନ ସାଟିସ୍ଫ୍ୟାକ୍ସନ୍ ମୋତେ ମିଳିଗଲା। ତ ମୋତେ ତ ହଜାର ହଜାର ଲୋକ ଦେଖି ଖୁସି ହେଉଛନ୍ତି, ଇନ୍ସପାୟାର ହେଉଛନ୍ତି। ତ ମୁଁ ନିଜକୁ ସେଇଟା ଫିଲ୍ କରୁଛି।
ବହୁତ ସୁନ୍ଦର। ତମେ କ'ଣ କହିବ?
ମୁଁ କହିବି ଚେହେରାକୁ ଦେଖନି, ମନକୁ ଦେଖ। ମାନେ ମୁଁ ବି ସୁନ୍ଦର ଚେହେରା ଦେଖିକି ଫସି ଯାଇଥିଲି, ଯାହା ପରିଣତି ଆଜି ଭୋଗୁଛି।
ମଣିଷର ପ୍ରକୃତ
ମନ ସୁନ୍ଦର ଥିଲେ ଜୀବନ ସାଥୀ ତମ ଜୀବନ ଚଲାପଥ ବହୁତ ସୁନ୍ଦର ହବ।
ବହୁତ ସୁନ୍ଦର କଥା। ଜଣେ ପୁରୁଷ ତମକୁ ଭାଙ୍ଗିଦେଲେ, କିନ୍ତୁ ତମକୁ ବହୁତ ଦୃଢ଼ କରିଦେଲେ।
ଦୃଢ଼ କରିଦେଲେ।
ପୁଣି ଜଣେ ପୁରୁଷ ଆଙ୍କୁ ଭାଙ୍ଗିଲେ, ପୁଣି ଆଙ୍କୁ ସୁନ୍ଦର ଦୁନିଆ ଦେଖେଇଦେଲେ ଆଉ ଜଣେ ପୁରୁଷ।
ଯେତେବେଳେ ମୁଁ ଟ୍ରାଫିକ୍ ଭଲେଣ୍ଟିୟର ଥିଲି, ସେତେବେଳେ ଯତୀନ ପଣ୍ଡା ଥିଲେ ଆମର ଏସ୍ପି ଥିଲେ ଟ୍ରାଫିକ୍ ଥାନାରେ। ମୋତେ ସେ ଯେତେବେଳେ ମୋ ଷ୍ଟୋରି ସବୁ ଜାଣିଲେ, ମୋତେ କହିଲେ, ରିତୁ, ତୁ ଜିନ୍ସ ପିନ୍ଧିକି ରୋଡ଼ ଉପରେ ଠିଆ ହେଇପାରିବୁ? ମୁଁ କହିଲି, ହଁ ସାର୍, ମୁଁ ଠିଆ ହେବି। ତାପରେ ନା, ତୁ ଡ୍ରେସ୍ ପିନ୍ଧୁଛୁ, କିଏ କ'ଣ କହିବ? ମୁଁ କହିଲି, ସେ କିଏ କ'ଣ କହିବ ଭାବିକି ତ ମୁଁ ଆଜି ଭାଙ୍ଗି ଯାଇଥିଲି। କିଏ ଯଦି କ'ଣ କହିବ ତାହେଲେ ମୁଁ କ'ଣ କରିବି? ତେଣୁ ମୁଁ ଠିଆ ହେବି କହିକି ସାର୍ଙ୍କ କଥା ରଖିକି, ଆଉ ଯଦି ମୋତେ ଷ୍ଟ୍ରଙ୍ଗ କରିଛନ୍ତି ଆମ ଯତୀନ ପଣ୍ଡା ସାର୍, ମୀରା ଆପା, ପ୍ରଦୀପ ସାର୍, ଏମିତି କିଛି ଲୋକ ମୋତେ ମୋ ମାଇଣ୍ଡଟାକୁ ପୁରା ଷ୍ଟ୍ରଙ୍ଗ କରିଛନ୍ତି। ଆଉ ପ୍ରଥମ ଭୂମିକା ମୋ ସ୍ୱାମୀର, ସେ ସେତିକି ଟର୍ଚର କଲାରୁ ମୁଁ ଆଜି ଷ୍ଟ୍ରଙ୍ଗ ହେଇଛି।
ଆରେ ବାह, ମାନେ ଜୀବନରେ ସଂଘର୍ଷଟାକୁ, ମାନେ ଯିଏ ତମକୁ ଅକଥନୀୟ ଯନ୍ତ୍ରଣା ଦେଲା, ତମେ ସେ ଯନ୍ତ୍ରଣାଟାକୁ ତମର ଶକ୍ତି ଭାବରେ ନେଇଛ।
ଯେତେବେଳେ କି ମୋତେ ମୋ ସ୍ୱାମୀ ବାଡ଼େଇବ, ମୁଁ କାନ୍ଦିବିନି। କାନ୍ଦିଲେ କାଳେ ଲୋକ କ'ଣ କହିବେ। ସକାଳୁ ଯେତେବେଳେ ବାହାରକୁ ବାହାରିବି, ମୁହଁ କାନ ଫୁଲି ଯାଇଥିବ, ମାଡ଼ ଖାଇଛୁ କି? ମୁଁ କହିଲି ହଁ। କିନ୍ତୁ ଏବେ ବାଡ଼େଇକି ତ ଦେଖ। ସବୁ ନାରୀକି ବି ସେଇଟା କହୁଛି, ସେ 10ଟା ଥୋଇଲେ ଆମେ ତ ଗୋଟେ ଥୋଇପାରିବା। କାହିଁକି ଆମେ ମାଡ଼ ଖାଇବା? କାହିଁକି ଆମେ ସହିବା? ସିଏ ବି ମଣିଷ, ଆମେ ବି ମଣିଷ, ଆମକୁ ବି କଷ୍ଟ ହେଉଛି। ତ ଆମେ ପାଟି ଖୋଲିବା, ପାଟି ନ ଖୋଲିଲେ ତ ଏମିତି ମୋ ଭଳିଆ ଯନ୍ତ୍ରଣା ଖାଇବା, ଆତ୍ମହତ୍ୟା କରିବାକୁ ଯିବ, ମରିବା।
କିନ୍ତୁ ବର୍ତ୍ତମାନ ଋତୁରାଣୀ କହିବେ ଆଦୌ ଆତ୍ମହତ୍ୟା କରିବାକୁ ଯିବା କଥା ନୁହଁ।
କରିବା ନାହିଁ।
ତମ ଝିଅମାନେ ତମକୁ ବହୁତ ସୁନ୍ଦର ଭାବରେ ପ୍ରୋତ୍ସାହିତ କରୁଛନ୍ତି।
ବହୁତ ସପୋର୍ଟ କରନ୍ତି। ଦି ଝିଅ ଯାକ ମୋତେ ବହୁତ ସପୋର୍ଟ କରନ୍ତି। ସାନ ଝିଅ ତ କହୁଛି, ମାମା, ମୁଁ ତମ ସହିତ ଯିବି ଡେଡ୍ ବଡି ପୋଡ଼ିବାକୁ। ସାନ ଝିଅର ବହୁତ ଆଶା, ମୋ ସହିତ ଯିବ, ସବୁ ଉଠେଇବ, ସବୁ ପୋଡ଼ିବ। ତ ଯଦି ମୋ ଅନ୍ତେ ସିଏ କଲା କଲା ସେ କାମକୁ ଆଉ କିନ୍ତୁ ମୋର ତ ଆଶା, ମୁଁ ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚଲୁଛି ମୁଁ ସବୁ ପୋଡ଼ିବି, ଆଉ ଯଦି ସୁଯୋଗ ମିଳିବ ତ ସବୁ ଉଠେଇବି। ଏବେ ତ ସୁଯୋଗ ମିଳିନି।
ନାରୀ କ'ଣ ନ କରିପାରେ?
ସବୁ କରିପାରେ।
ନାରୀ ସବୁ କରିପାରେ।
ଯେତେବେଳେ ମଶାଣିରେ ସବୁ ପୋଡ଼ିବାକୁ ଯାଏ, ପ୍ରଥମେ ପ୍ରଥମେ ପୋଡ଼ୁଥିଲି, ବହୁତ ଲୋକ ମୋତେ ବାରଣ କରିଛନ୍ତି, ୟଙ୍ଗ ମାସ୍ ଯେଉଁମାନେ, ତମେ କାହିଁକି ମଶାଣିକି ଆସିଲ, ତମକୁ କିଏ କହିଲା ମଶାଣିରେ ଆସି ସବୁ ପୋଡ଼ିବାକୁ? ତାଙ୍କୁ ମୁଁ ଗୋଟେ କୋଶ୍ଚିନ୍ କରିଥିଲି, ତମ ମନା କରିଛି କିଏ? ଆମେ ନାରୀ, ଆମେ ତମର ବି ଦୁଇଟା ହାତ, ଆମର ବି ଦୁଇଟା ହାତ, ତମର ବି ଗୋଟେ ମୁଣ୍ଡ, ଆମର ବି ଗୋଟେ, ତମେ ବି ଚିନ୍ତା କରିପାରୁଛ, ଆମେ ବି ଚିନ୍ତା କରିପାରୁଛୁ। ତ ତମେ ଯଦି ପୋଡ଼ିପାରିବ, ଆମେ କାହିଁକି ପୋଡ଼ିପାରିବୁନୁ? ଏତିକି ତ କାଚ ଆଉ ବ୍ରତ, ମୁଁ ସେଇଟା ସୀତାଲିକି ରଖିଦେବି, ଗଲେ ଘରେ ପିନ୍ଧିବି, କିନ୍ତୁ ମୁଁ ପୋଡ଼ିବି। ତ ଏବେ ସେମାନେ ହିଁ ଡାକୁଛନ୍ତି, ଦିଦି ଆସ, ଏଇଠି ଗୋଟେ ଶବଟେ ଟିକେ ପୋଡ଼ିଦେବା। ବହୁତ ଖୁସି ଲାଗେ। କାଲି ଯେଉଁମାନେ ଅପୋଜ କରୁଥିଲେ, ଆଜି ସେଇମାନେ ମୋତେ ଡାକୁଛନ୍ତି, ଦିଦି ଆସ ପୋଡ଼ିବା।
ଏସିଡ୍ ଆଟାକକୁ ନେଇକରି କ'ଣ କହିବ ପ୍ରମୋଦିନୀ? ଏମିତି ଗୋଟେ ଜଘନ୍ୟ କାଣ୍ଡ, କ'ଣ କଲେ ସମାଜରୁ ଏଇଟା ଦୂରେଇ ପାରିବ? ମାନେ ନୀତି ନିୟମ ତ ବହୁତ ହେଲାଣି, କିନ୍ତୁ କ'ଣ କଲେ ଦୂରେଇ ପାରିବ? ମାନସିକତା?
ଯଦି ଏସିଡ଼୍କୁ ବି ଆମେ ବ୍ୟାନ୍ କରିଦେବା, ଯେଉଁ ଲୋକଙ୍କର ଅମାନସିକତା ଚିନ୍ତାଧାରା, ସେ ଆଉ କିଛି ବି ୟୁଜ୍ କରିପାରିବେ। ତ ଆମ କ୍ରାଇମ୍ଟା ଆମ ସୋଚରେ ଅଛି, ଆମ ହାର୍ଟରେ ଅଛି, ତାକୁ ସେଠୁ କାଢ଼ିବାକୁ ପଡ଼ିବ। ଆଉ ସେଠୁ କାଢ଼ିବା ପାଇଁ ଆମ ପରିବର୍ତ୍ତନ ଆମ ପରିବାରରୁ ଆଣିବାକୁ ପଡ଼ିବ। କାରଣ ଆମ ପରିବାର ଭିତରେ ଆମେ କେମିତି ମାନେ ଆମର ୱେ ଅଫ୍ ଟକିଂ ରହୁଛି, ଆମେ ଚାଲିଚଳନ କେମିତି ରହୁଛି, ପୁଅ ଝିଅ ଭିତରେ ଆମେ କେମିତି ଅନ୍ତର୍ପାତର କରୁଛେ, ଯେଉଁ ଆମେ ଯେଉଁ ଆଗକୁ ଯେମିତି ରହିଆସିଛି ଆଗରୁ, ଆମେ ସବୁବେଳେ ପୁରୁଷମାନଙ୍କ ଆଗରେ ଝିଅମାନଙ୍କୁ ହିଁ ଦୁର୍ବଳ ଦେଖେଇଥାଉ, ତାଙ୍କ ସୌନ୍ଦର୍ଯ୍ୟଟାକୁ ଇମ୍ପୋର୍ଟାଣ୍ଟ ଦେଖାଇଥାଉ, ତାଙ୍କ ଇନର ବ୍ୟୁଟିକୁ ଆମେ ଇମ୍ପୋର୍ଟାଣ୍ଟ ଦେଖେଇ ନଥାଉ।
କେମିତି ପିଲାକୁ ଆମେ ବଢ଼ଉଛେ,
ସେଇଥିପାଇଁ ଆଜି ଅମାନସିକତା ପୁରୁଷ କ୍ରିଏଟ୍ ହେଇକି ଡୋମେଷ୍ଟିକ୍ ଭାয়োଲେନ୍ସ, ଏସିଡ୍ ଭାয়োଲେନ୍ସ ଆଉ ରେପ୍ ଭାয়োଲେନ୍ସ କରୁଛନ୍ତି। ତ ମୋତେ ଲାଗେ କି କ୍ରାଇମ୍ ଆମ ମନରେ ଅଛି, ଦିମାଗରେ ଅଛି। କ୍ରାଇମ୍ ଏସିଡ଼୍ରେ ନଥାଏ କି କେଉଁ ଛୁରୀରେ ନଥାଏ କି କେଉଁଥିରେ ନଥାଏ। ତ ସେଠୁ ଯେତେବେଳେ ପରିବର୍ତ୍ତନ ହେବ, ନିଶ୍ଚିନ୍ତ ଭାବରେ ଆମେ କ୍ରାଇମ୍କୁ ଅଟକେଇ ପାରିବା।
ତମର ହବି, ତମେ ଗୀତ ଗାଉଥିଲ ନା ଆଗରୁ?
ନାଇଁ, I was a classical dancer.
You are classical dancer ଥିଲ?
ୟା, ମୋର ଫାଷ୍ଟ ପ୍ରାଇଜ୍ ଯେଉଁଟା ମୋ ବଡ଼ ଷ୍ଟାରଙ୍କ ପାଖରୁ ପାଇଥିଲି, ସେ ହେଲେ ଆମର ଫାର୍ମର ନିର୍ଦ୍ଦେଶକ ହର ପଟ୍ଟନାୟକ ସାର୍। ହଁ, ମୁଁ ସେଟା ହଁ, ଫାଷ୍ଟ ପ୍ରାଇଜ୍ ପାଇଥିଲି।
ଡ୍ୟାନ୍ସ କରିକି ପାଇଥିଲ?
ଏଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ହେଇଥିଲା ଜଗତସିଂହପୁର, ଯେଉଁ ମାଘ ସପ୍ତମୀରେ ଶାରଳା ମନ୍ଦିରରେ ଯେଉଁ ହୁଏ ଆନୁଆଲ୍ ଫଙ୍କସନ୍, ଏବେ ସେଇଟା ବନ୍ଦ କରାଯାଇଛି।
ହଁ ହଁ ହଁ
ତ ସେତେବେଳେ ମୁଁ ଯେତେବେଳେ ପୁରା ଅଲ୍ ଅଫ୍ ଡିଷ୍ଟ୍ରିକ୍ଟରେ ସବୁ ପିଲା କମ୍ପିଟିସନ୍ ଆସନ୍ତି, ମୁଁ ସେଠି ଡ୍ୟାନ୍ସ କରିଥିଲି ଆଉ ବହୁତ କିଛି ଲୋକାଲ୍ ପ୍ରାଇଜ୍ ପାଇଛି। ବଟ୍ ସେଇଟା ମୋ ଲାଇଫ୍ର ସେ ସମୟର ମାନେ ସବୁଠୁ ବଡ଼ ପ୍ରାଇଜ୍ ଥିଲା, ଯେଉଁଟା ମାନେ ନିର୍ଦ୍ଦେଶକ ହର ପଟ୍ଟନାୟକ ସାର୍ ଦେଇଥିଲେ।
ଏ ଥିଲା ପ୍ରମୋଦିନୀ ଆଉ ଋତୁରାଣୀଙ୍କ ସହିତ କେତେ ସମୟର ଆଳାପ, କିନ୍ତୁ ଜୀବନର ଯେଉଁ ମୁହୂର୍ତ୍ତ ସବୁ ସେମାନେ କଟେଇ ଆସିଛନ୍ତି, ଏତିକି ଆଳାପରେ ସେ ଯନ୍ତ୍ରଣା କେବେ ଭୁଲିବାର ନୁହଁ। କିନ୍ତୁ ସବୁଠୁ ବଡ଼ କଥା, ସେମାନେ ସବୁ ଯନ୍ତ୍ରଣା ଭୁଲିକିରି ଜୀବନକୁ ନୂଆ ଭାବରେ ଦେଖୁଛନ୍ତି, ଜିଉଁଛନ୍ତି, ପାଦ ବଢ଼େଇ ଆଗକୁ ଆଗେଇ ଚାଲିଛନ୍ତି। ପଛରେ ଯେଉଁ ନାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ କହୁଛନ୍ତି, ପଛରେ ରୁହ ନାହିଁ, ଆଗକୁ ଆସ। ଜୀବନରେ ଯେତେ ବଡ଼ ସଂଘର୍ଷ ଆସୁ ପଛେ, ଆମକୁ କେହି ଅଟକେଇ ପାରିବେ ନାହିଁ। ସେଇଥିପାଇଁ ମୁଁ ସବୁବେଳେ କୁହେ, ନାରୀ ହେଉଛି ପ୍ରବହମାନ ନଦୀର ଧାରା। ବାଟରେ ଯେଡ଼େ ବଡ଼ ପଥର ଆସୁ ପଛେ, କେଉଁ ଫାଙ୍କ ଦେଇ ବାଟଟିଏ କରି ସେ ଆଗକୁ ବହିଯିବ, ଯେମିତି ବହି ଯାଇଛନ୍ତି ପ୍ରମୋଦିନୀ ଆଉ ଋତୁରାଣୀ। ଆପଣମାନଙ୍କ ସମସ୍ତଙ୍କ ତରଫରୁ ପ୍ରମୋଦିନୀ ଆଉ ଋତୁରାଣୀଙ୍କୁ ବହୁତ ବହୁତ ନମସ୍କାର ଆଉ ସମ୍ମାନ। ସମଗ୍ର ନାରୀ ଜଗତ ପାଇଁ ତମେ ଦୁଇ ଜଣ ନିଶ୍ଚିତ ଭାବରେ ବହୁତ ବଡ଼ ଉଦାହରଣ।